ଆଜି ନାମାଙ୍କନ ଭରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମା ତାରାତାରିଣୀଙ୍କ ଦର୍ଶନ ପରେ ଛତ୍ରପୁର ପହଞ୍ଚିବେ। ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ଉପଜିଲ୍ଲାପାଳଙ୍କର ଅଫିସରେ ଦାଖଲ କରିବେ ପ୍ରାର୍ଥୀପତ୍ର। ଦେଖିବା ଏ ସମ୍ପର୍କିତ ଖବର ଯାହା ସୂଚନା ରହୁଛି। ଆଉ ଅଳ୍ପ ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିକାଟୁ ବିଧାନସଭା ଆସନ ପାଇଁ ଆଜି ନାମାଙ୍କନ ଦାଖଲ କରିବାକୁ ଯାଉଛନ୍ତି। ମେ 20ରେ ଦ୍ୱିତୀୟ ପର୍ଯ୍ୟାୟରେ ଏହି ଆସନ ପାଇଁ ମତଦାନ ହେବାକୁ ଥିବାବେଳେ ଷଷ୍ଠ ଥର ପାଇଁ ନବୀନ ଏଠାରୁ ନିର୍ବାଚନ ଲଢ଼ୁଛନ୍ତି। ଜିଲ୍ଲା ସଦର ମହକୁମା ଛତ୍ରପୁରରେ ଆସି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ଛତ୍ରପୁର ନିକଟସ୍ଥ ନରସିଂହପୁର ଛକସ୍ଥିତ ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ଓହ୍ଲାଇବେ ଏବଂ ସେଇଠୁ ସିଧାସଳଖ କାର୍ରେ ମା ତାରାତାରିଣୀଙ୍କ ପୀଠକୁ ଯାଇଥିଲେ ଏବଂ ଏହାପରେ ସିଧାସଳଖ ସେଇଠି ପୂଜାର୍ଚ୍ଚନା କରି ଆଉ କିଛି ସମୟର ଅପେକ୍ଷା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ। ଆମେ ଯଦି ପୁରା ନଜର ପକାଇବା, 2000 ମସିହାରୁ ହିଞ୍ଜିଳିରୁ ନବୀନ ପଟ୍ଟନାୟକ ବିଧାୟକ ରହିଆସିଛନ୍ତି। ପାଞ୍ଚ ପାଞ୍ଚ ଥର ହିଞ୍ଜିଳିରୁ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ବେଳେ ଏଥର ଷଷ୍ଠ ଥର ପାଇଁ ସେ ଲଢ଼ିବାକୁ ଯାଉଛନ୍ତି। ଦୁଇଟି ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଗୋଟେ ପଟେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଛତ୍ରପୁର, ଅନ୍ୟପଟେ ମା ତାରାତାରିଣୀଙ୍କ ପୀଠରେ ନବୀନ ପୂଜାର୍ଚ୍ଚନା କିଭଳି ଭାବରେ କରୁଛନ୍ତି, ଇଏ ଦୁଇଟି ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଲକ୍ଷ୍ମୀଧର ଲଗାତାର ଭାବରେ ଯୋଡ଼ି ହେଇଛନ୍ତି ଆମ ସହିତ। ଲକ୍ଷ୍ମୀଧର, 2000 ମସିହାରୁ ଲଗାତାର ଭାବରେ ହିଞ୍ଜିଳିରୁ ବିଧାୟକ ରହିଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଞ୍ଚ ପାଞ୍ଚ ଥର ହିଞ୍ଜିଳିରୁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି, ଏଥର ଷଷ୍ଠ ଥର ପାଇଁ ଲଢ଼ୁଛନ୍ତି। କିଭଳି ଦେଖୁଛନ୍ତି, କ'ଣ ସୂଚନା ରହୁଛି, ଅପଡେଟ୍?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଉପଜିଲ୍ଲାପାଳଙ୍କ ଅଫିସରେ। ଛତ୍ରପୁରରେ ପହଞ୍ଚି ସାରିଛନ୍ତି। ସର୍କିଟ ହାଉସ୍, ବର୍ତ୍ତମାନ ସର୍କିଟ ହାଉସ୍ରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ 12:35ରେ ଏଠି ସମୟ ରହିଛି, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ସେଥିପାଇଁ ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ କିଭଳି ଭାବେ ସୁରକ୍ଷିତ ଭାବେ ନାମାଙ୍କନ ପତ୍ର ଭରିବେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାଖାପାଖି ଆପଣ ଦେଖିବେ, ଏଠି 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ଆଖି ଆଗରେ ରଖିକିରି ଏବଂ 3 ଜଣ ଆଡ଼ିସନାଲ ଏସ୍ପିକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତା ସହିତ ନିଜେ ଏସ୍ପି ମଧ୍ୟ ଏ ସୁରକ୍ଷାର ତଦାରଖ କରୁଛନ୍ତି। ତେଣୁ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ସୁରକ୍ଷିତ ଭାବେ ଏଠି ନାମାଙ୍କନ ପତ୍ର ଭରିବେ, ତାକୁ ଆଖି ରଖି ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯଦି ଦେଖିବେ ଆପଣ ହିଞ୍ଜିଳିକାଟରୁ ମୁଖ୍ୟମନ୍ତ୍ରୀ, ହିଞ୍ଜିଳିରୁ ବିଧାନସଭାରୁ ମୁଖ୍ୟମନ୍ତ୍ରୀ ବିଧାୟକ ପ୍ରାର୍ଥୀ ରୂପେ 2000 ମସିହାରୁ ନାମାଙ୍କନ ପତ୍ର ଭରି ଆସୁଛନ୍ତି। ଏଥର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନାମାଙ୍କନ ପତ୍ର ଭରିବେ। ତାକୁ ଆଖି ରଖିକିରି ବିଜେଡ଼ିର ସମସ୍ତ ଆସ୍କା ଲୋକସଭା କ୍ଷେତ୍ରର ସମସ୍ତ ବିଧାୟକମାନେ ମଧ୍ୟ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନାମାଙ୍କନ ପତ୍ର ଭରିଲା ତାଙ୍କ ପାଖରେ ଉପସ୍ଥିତ ରହିବେ। ଆମେ ଆସ୍କା ଏମ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି, ଯେ ରଞ୍ଜିତା ସାହୁ, ଯାହାକୁ ବିଜେଡ଼ି ପ୍ରାର୍ଥୀ କରିଛି, ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଆପଣ ଦେଖିବେ, ଯଦି 2019 କି ଆମେ ନଜରରେ ପକାଇବା, ତ ୟାକୁ ବିଶେଷ ଭାବରେ ଆସ୍କା ଲୋକସଭାକୁ ପାୱାରଫୁଲ୍ ଲୋକସଭା କ୍ଷେତ୍ର ବୋଲି ସବୁଆଡ଼େ ଚର୍ଚ୍ଚା କରାଯାଏ। ଏଇଥିପାଇଁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଲୋକ ବିଧାନସଭା କ୍ଷେତ୍ରଟି ରହୁଛି, ତେଣୁ ଏଠି ଆପଣ ଦେଖିବେ ଯଦି ଏଠି ଯିଏ ବି ଲୋକସଭା ପ୍ରାର୍ଥୀ ହୁଅନ୍ତି, ତାଙ୍କର ଆପଣ ଦେଖାଯାଇଛି ଇଏ ପାଖାପାଖି 2 ଲକ୍ଷରୁ ଅଧିକ ମାର୍ଜିନରେ ଜିତିଥାନ୍ତି।
ନିଶ୍ଚୟ ପ୍ରତିଶତକୁ ଯଦି ନଜର ପକାଇବା ଲକ୍ଷ୍ମୀଧର, ତିନିଟି ସାଧାରଣ ନିର୍ବାଚନକୁ ଦେଖିଲେ 2009ରେ ନବୀନ 61,273 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ ଏବଂ ପ୍ରତିଶତ ଥିଲା 63.88।
ଆପଣ ଦେଖିବେ 2019 ଯଦି ଆମେ
2014ରେ ମଧ୍ୟ 76,586 ଖଣ୍ଡ ଭୋଟରେ ଚତୁର୍ଥ ଥର ପାଇଁ ବିଧାୟକ ହୋଇଥିଲେ ଏବଂ 2019ରେ 60,160 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ। ତେଣୁକରି ଏଭଳି ପ୍ରତିଶତକୁ ଯଦି ଦେଖିବା, ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଆପଣ ଯେମିତି କହିଲେ, ବ୍ରହ୍ମପୁର କଥା କୁହନ୍ତୁ, ଆସ୍କା କଥା କୁହନ୍ତୁ, ଫୋକସ୍ରେ ବିଜେଡି ରହୁଛି। ଏଥର କେମିତି ସାତ ସାତଟି ବିଧାନସଭା ତାର ଅଣ୍ଡରରେ ରହିଥିବା ତାକୁ ହାତେଇବ, ତେଣୁ କିଭଳି ଦେଖୁଛନ୍ତି ଚିତ୍ର ରାଜନୈତିକ ସମୀକରଣ ଦୃଷ୍ଟିରୁ?
ଦେଖନ୍ତୁ, ଯଦି ଦେଖିବା ଯଦି ଗଞ୍ଜାମ ଜିଲ୍ଲାକୁ ପୁରା ଦେଖିବା, ଆମ ଗଞ୍ଜାମ ଜିଲ୍ଲାରେ ଆପଣଙ୍କର 13ଟି ବିଧାନସଭା ଆସୁଛି, ବିଧାନସଭା କ୍ଷେତ୍ର। ତେଣୁ 13ଟି କ୍ଷେତ୍ରରୁ 3ଟି ଆପଣଙ୍କର, ଗୋଟିଏ କେବଳ ସାନେଖମୁଣ୍ଡି କଂଗ୍ରେସ ହାତରେ ରହିଛି, ବାକି 12ଟି ବିଧାନସଭା କ୍ଷେତ୍ର ବିଜେଡ଼ି ତାର ଦବଦବା ଜାହିର ରଖିଛି।
ତେଣୁ ଏଥର ଆପଣ ଦେଖିବେ, ଏଇ ଯେଉଁ ବ୍ରହ୍ମପୁରର ପୁରା ବିଧାନସଭା କ୍ଷେତ୍ରକୁ ଦେଖିଲେ ଦୁଇଟି ଲୋକସଭା କ୍ଷେତ୍ର ଆସୁଛି, ଆସ୍କା ଏବଂ ବ୍ରହ୍ମପୁର। ଆସ୍କାରେ ବିଜେଡି ଗୋଟିଏ ସିଟ୍, ଆସ୍କା ଲୋକସଭା କ୍ଷେତ୍ର ଯେଉଁ 7ଟି ବିଧାନସଭା ଆସୁଛି ତା ଦେହରେ ଗୋଟିଏ ବିଧାନସଭା କ୍ଷେତ୍ର ଯେଉଁଟାକି ସାନେଖେମୁଣ୍ଡି କଂଗ୍ରେସ ଅକ୍ତିଆର କରି ରଖିଛି ବା କଂଗ୍ରେସ ତା ଦବଦବା ଜାହିର ରଖିଛି। ଆପଣ ଯଦି ବ୍ରହ୍ମପୁର ଲୋକସଭା କଥା ଦେଖିବେ, ସେଠି ଦୁଇଟି ବିଧାନସଭା କ୍ଷେତ୍ର, ଗୋଟିଏ ମୋହନା ବିଧାନସଭା କ୍ଷେତ୍ର ଆସୁଛି ଗଜପତି ଜିଲ୍ଲାର ଏବଂ ପାରଳାଖେମୁଣ୍ଡି, ଏ ଦୁଇଟି ଗଜପତି ଜିଲ୍ଲା ଦୁଇଟି ବିଧାନସଭା କ୍ଷେତ୍ର ବ୍ରହ୍ମପୁର ଲୋକସଭା କ୍ଷେତ୍ର ଆସୁଛି। ସେଠି ମୋହନାରେ କଂଗ୍ରେସ ଅକ୍ତିଆର ଦବଦବା ଜାହିର ରଖିଛି ଏବଂ ପାରଳାଖେମୁଣ୍ଡିରେ ବିଜେପି ତାର ଦବଦବା ଜାହିର ରଖିଛି। ତେଣୁ ଇଏ ଦୁଇଟି ଲୋକସଭା କ୍ଷେତ୍ର, ଏ ତିନୋଟି ବିଧାନସଭାକୁ କିଭଳି ଭାବରେ ବିଜେଡି ତାର ଫୋଲ୍ଡକୁ ଆଣିବ ସେଇଥିପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛି। ଏଥର ବିଜେଡି ପାଇଁ 2019 ଅପେକ୍ଷା 2024ରେ ଅଧିକ ଚ୍ୟାଲେଞ୍ଜ ରହିଛି, କାରଣ ଆପଣ ଜାଣିଥିବେ 2019ରେ ବିଜେଡି ଯିଏ ପୁରାପୁରି ନିର୍ବାଚନ ମଙ୍ଗ ଧରିଥିଲେ ଗଞ୍ଜାମ ଜିଲ୍ଲାରେ, ତେଣୁ ସେ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ ବିଜେପି ଶିବିରରେ ଅଛନ୍ତି। ତେଣୁ ବିଜେପି ତାଙ୍କୁ ଲୋକସଭା ପ୍ରାର୍ଥୀ କରିଛି ବ୍ରହ୍ମପୁର ଲୋକସଭା କ୍ଷେତ୍ରରୁ। ତେଣୁ ତାଙ୍କ ପକ୍ଷରୁ ଯେହେତୁ ସେ ପୁରାପୁରି ବିଜେଡ଼ିର ଗୋଟି ଚାଳନା କରୁଥିଲେ, ବିଜେଡ଼ିର ରଣନୀତି କ'ଣ ତାଙ୍କୁ ଜଣାଅଛି। ସେଇ ଦୃଷ୍ଟିକୋଣରୁ ଏଥର ମଧ୍ୟ ଯେତିକି ଆସ୍କାରେ ଯେତିକି ଜୋର ଲଢ଼େଇ ନ ହେବ, ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ବଡ଼ ଟକ୍କର ହେବ ବା କଡ଼ା ଲଢ଼େଇ ହେବ ସେଠି।
ନିଶ୍ଚୟ।
ତେଣୁ ସେଇ ଦୃଷ୍ଟିକୁ ଆଖିରେ ରଖିକିରି ମୁଖ୍ୟମନ୍ତ୍ରୀ ଯେତେବେଳେ ବି ଆସୁଛନ୍ତି, ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରଚାର ଆରମ୍ଭ କରିସାରିଛନ୍ତି। ପ୍ରଥମ ପ୍ରଚାର ହିଞ୍ଜିଳିକାଟ ଓ ସେରେକୋଟରୁ ଆରମ୍ଭ କରିଛନ୍ତି। ତେଣୁ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଇଏ ଗସ୍ତ ପ୍ରଭାବ ପକାଇବ ପୁରା ଦକ୍ଷିଣ ଓଡ଼ିଶାରେ, ସେଥିପାଇଁ ପୁରାପୁରି ରଣନୀତି ପ୍ରସ୍ତୁତ କରିଛି ବିଜେଡି। କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଦ୍ୱାରା ଲୋକଙ୍କ ଉପରେ ପ୍ରଭାବ ପଡ଼ିବ, ବିଜେଡି ଫୋଲ୍ଡକୁ ଭୋଟ ଆସିବ, ସେଥିପାଇଁ ପୁରା ରଣନୀତି ପ୍ରସ୍ତୁତ କରିଛି ଆଉ ବ୍ଲୁ ପ୍ରିଣ୍ଟ ତିଆରି କରିକି ବିଜେଡି ମଇଦାନକୁ ଓହ୍ଲାଉଛି। ଆପଣ ଦେଖିବେ ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରେ ବିଜେଡି ଲୁଜ୍ କରିଥିଲା, ସେଠି ସେମାନେ କିଭଳି ଭାବରେ ବାଜିମାତ କରିବା, ନିଜ ଫୋଲ୍ଡକୁ ଆଣିବେ, ରଣନୀତି ଜରିଆରେ ହିଁ ସେଠି ପ୍ରାର୍ଥୀ ମଧ୍ୟ ଦେଇଛନ୍ତି। ଯଦି ଆମେ ନେବା ଏକ୍ଜାମ୍ପଲ୍ ନେବା ଆପଣଙ୍କର ସାନେଖେମୁଣ୍ଡି, ସାନେଖେମୁଣ୍ଡି ସେଠି ନନ୍ଦିନୀ ଦେବୀଙ୍କ ବଦଳରେ ତାଙ୍କ ଝିଅ ସୁଲକ୍ଷଣା ଦେବୀକୁ ଟିକେଟ୍ ଦେଇଛି, ଯୁବ ଚେହେରା କୁ ସାମ୍ନାକୁ ଆଣିଛି ଏବଂ ମହିଳାଙ୍କୁ ଦେଇଛି, ସେଠି ପ୍ରାର୍ଥୀ କରିଛି। ଏପଟେ ଆପଣ ଯଦି ପାରଳାଖେମୁଣ୍ଡି ଦେଖିବେ, ସେଠି କଂଗ୍ରେସର ଯିଏ ହେଭିୱେଟ୍ ଲିଡର ତିରୁପତି ପାଣିଗ୍ରାହୀ, ସିଏ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥିଲେ, କଂଗ୍ରେସ ତାଙ୍କୁ ଟିକେଟ୍ ଦେଲା ନାହିଁ, ସେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲେ ଏବଂ ବିଜେଡି କଡ଼ା ବଡ଼ ଟକ୍କର ଦେଇଥିଲେ ତିରୁପତି ପାଣିଗ୍ରାହୀ, ତାଙ୍କ ପୁଅକୁ ପ୍ରାର୍ଥୀ କରିଛି ଏଠି ବିଜେଡି।
ରୂପେଶ ପାଣିଗ୍ରାହୀ।
ଏଇଥିପାଇଁ ଯେ ତାଙ୍କର ଯେଉଁ ପର୍ସନାଲ ଭୋଟ 40,000 ରହିଛି, ସେ ଭୋଟ ବିଜେଡି ଫୋଲ୍ଡକୁ ଆସିବ, ବିଜେଡିକୁ ସେଠି ଆସାନ ହେବ ସେ ସିଟ୍କୁ ଅକ୍ତିଆର କରିବା ପାଇଁ। ଏବଂ ପାରଳାଖେମୁଣ୍ଡିରେ ମଧ୍ୟ ବିଜେଡି ସେଠି ନୂଆ ଚେହେରା ସାମ୍ନାକୁ ଆଣିଛି, ତେଣୁ ସେଠି ମଧ୍ୟ ପାରଳାଖେମୁଣ୍ଡିରେ ମଧ୍ୟ ବିଜେଡି ସେଭଳି ରଣନୀତି ଆପଣେଇଛି। ତେଣୁ ଏପଟେ ମଧ୍ୟ ସାନେଖେମୁଣ୍ଡିରେ ଆପଣ ଦେଖିଲେ ଜଣେ ମହିଳା ଚେହେରା ସାମ୍ନାକୁ ଆଣିଛି। ତେଣୁ ନିଶ୍ଚିତ ଭାବରେ ବିଜେଡି କିଭଳି ଭାବରେ ଗଞ୍ଜାମ ଜିଲ୍ଲାରୁ 13ରୁ 13 ଏବଂ ଯଦି ଦୁଇ ଲୋକସଭା କ୍ଷେତ୍ର ଦେଖିବେ 7କୁ 7 ବିଧାନସଭା, ଦୁଇ ଲୋକସଭା 7କୁ 7 ବିଧାନସଭା କିଭଳି ଭାବେ ବିଜେଡି ବାଜିମାତ କରିବ, ଦବଦବା ଜାହିର ରଖିବ, ସେଥିପାଇଁ ପୁରାପୁରି ଭାବରେ ରଣନୀତି ତିଆରି କରିକିରି ହିଁ ମଇଦାନକୁ ପ୍ରାର୍ଥୀ ଦେଇଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଯେହେତୁ 2024 ସାଧାରଣ ନିର୍ବାଚନ ଷଷ୍ଠ ଥର ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାଙ୍କର ପରୀକ୍ଷା ଦେବାକୁ ଯାଉଛନ୍ତି, ତେଣୁ ସମସ୍ତେ ଚାହୁଁଛନ୍ତି ଯେ କିଭଳି ଭାବରେ ଯେଉଁ ଗଞ୍ଜାମରେ ଯେଉଁ ବିଜୟର ବାନା ଉଠୁଥିଲା ସେଠି ସେ ବାନା କିଭଳି ଭାବରେ ଲହର ଜାରି ରହିବ, ସେଇ ଦୃଷ୍ଟିକୋଣକୁ ଆଖିରେ ରଖିକି ପୁରାପୁରି ବିଜେଡି ତାର ରଣନୀତି ତିଆରି କରିଛି।
ନିଶ୍ଚୟ।
ମନିକା,
ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ, ସେଠି ନାମାଙ୍କନ ଭରିବେ ଏବଂ ଏଥିପାଇଁ ପ୍ରସ୍ତୁତି ବି କଡ଼ାକଡ଼ି। ଟିକେ ସୁରକ୍ଷା ଦୃଷ୍ଟିକୋଣରୁ ଆମେ ଆପଣ ଯେମିତି ପୂର୍ବରୁ ସୂଚନା ଦେଲେ, 13 ପ୍ଲାଟୁନ୍ ପୋଲିସ ଫୋର୍ସ, 3 ଜଣ ଆଡିସନାଲ ଏସ୍ପି ରହିଛନ୍ତି ତଦାରଖ କରିବା ପାଇଁ ଏବଂ ପୁରା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଉ କେତେ ସମୟର ଅପେକ୍ଷା? ବର୍ତ୍ତମାନ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି ଜିଲ୍ଲାପାଳଙ୍କ ଅଫିସ ଯିବା ପାଇଁ, କେତେ ସମୟ ଅପେକ୍ଷା ଲକ୍ଷ୍ମୀଧର?
ମାତ୍ର ଆଉ 15 ମିନିଟ୍ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ 12:15 ହେଇଗଲାଣି। ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀଙ୍କର ଓକିଲ ଲୟର ଅଛନ୍ତି ସେ ମଧ୍ୟ ଆପଣ ଆସୁଛନ୍ତି, ସିଧାସଳଖ ଭିଜୁଆଲ ଦେଖୁଥିବେ, ସେ ମଧ୍ୟ ଆସିକି ପହଞ୍ଚିଲେଣି ବର୍ତ୍ତମାନ ଉପଜିଲ୍ଲାପାଳଙ୍କ ଅଫିସରେ। ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ପହଞ୍ଚିଯିବେ, କାରଣ ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ 12ଟା ପୂର୍ବରୁ ହିଁ ଛତ୍ରପୁରରେ ପହଞ୍ଚି ସାରିଛନ୍ତି। ତାଙ୍କର ସମୟ ଥିଲା 12:15 ପହଞ୍ଚିଲା ପରେ ସେଠି 10 ମିନିଟ୍ ରେଷ୍ଟ ନେବେ ସର୍କିଟ୍ ହାଉସ୍ରେ, 12:30ରେ ସର୍କିଟ୍ ହାଉସ୍ରେ ବାହାରିକିରି, କାରଣ ମାତ୍ର ସର୍କିଟ୍ ହାଉସ୍ରୁ ଉପଜିଲ୍ଲାପାଳଙ୍କ ଅଫିସ୍ 400 ମିଟର ଦୂର, ତେଣୁ 5 ମିନିଟ୍ର ରାସ୍ତା ରହିଛି। କିନ୍ତୁ ଖୁବ୍ ଶୀଘ୍ର କିଭଳି ଭାବରେ ଏଠି ଆସି ପହଞ୍ଚିବେ 12:35, ସେଥିପାଇଁ ପୁରାପୁରି ରାସ୍ତାକୁ ମଧ୍ୟ ଚାରିପଟୁ ବନ୍ଦ କରିଦିଆଯାଇଛି।
ପୋଲିସ ପୁରା ଛାଉଣି କରିଦିଆଯାଇଛି ଉପଜିଲ୍ଲାଙ୍କ ଅଫିସ ଚାରିପାଖ ଯାକ। କିଭଳି ଭାବେ ସୁରକ୍ଷାରେ ଟିକେ ତ୍ରୁଟି ନ ହେବ ସେଥିପାଇଁ ଦେଖିବେ ଆପଣ, ଯେଉଁଠି ଟାୱାର ଅଛି ସେ ଟାୱାର ଉପରେ ମଧ୍ୟ ପୋଲିସ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି, ବିଭିନ୍ନ ଛାତ ଉପରେ ସୁରକ୍ଷାକର୍ମୀଙ୍କୁ ରଖାଯାଇଛି। ଏବଂ ଆପଣ ଦେଖିବେ ପାଖାପାଖି 13 ପ୍ଲାଟୁନ୍, ଯାହା ପୂର୍ବରୁ କହୁଥିଲି, 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ବିଭିନ୍ନ ଛକ ଇଏରେ ସହିତ ଆପଣଙ୍କ ଉପଜିଲ୍ଲାଙ୍କ ଅଫିସ ସାମ୍ନାରେ। ତା ସହିତ ଆପଣ ଦେଖିବେ ଯେ ଆପଣଙ୍କର ନିଜେ ଏସ୍ପି ମଧ୍ୟ ତାର ସୁରକ୍ଷା କିଭଳି କୌଣସି ତ୍ରୁଟି ନ ତାର ତଦାରଖ କରୁଛନ୍ତି। ତେଣୁ ମୋଟାମୋଟି ଭାବେ ଦେଖିଲେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ସୁରକ୍ଷିତ ଭାବେ ନାମାଙ୍କନ ପତ୍ର ଭରିବେ ସେଥିପାଇଁ ପୁରାପୁରି ଭାବେ ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ପୁରା ତୟାର ହେଇଛି। ମନିକା,
ନିଶ୍ଚୟ ଯଦି ଆମେ ଦେଖିବା ଗଞ୍ଜାମ ଏବଂ ହିଞ୍ଜିଳି କଥା କହିବା, ଇଏ ମୁଖ୍ୟମନ୍ତ୍ରୀଙ୍କର ହୋମ୍ ଗ୍ରାଉଣ୍ଡ, ତେଣୁକରି ହୋମ୍ ଗ୍ରାଉଣ୍ଡରେ କିଭଳି ଭାବରେ ବିଜେଡି ତାର ଦବଦବା ହାସଲ କରିବ। ଆମେ ପ୍ରତ୍ୟେକ ଥର ନିର୍ବାଚନରେ ଦେଖନ୍ତି ମୁଖ୍ୟମନ୍ତ୍ରୀ ଦୁଇ ଦୁଇଟି ଆସନରୁ ନିର୍ବାଚନ ଲଢ଼ନ୍ତି, ଗୋଟିଏ ଆସନ ଛାଡ଼ନ୍ତି, କିନ୍ତୁ ତାଙ୍କର ହୋମ୍ ଗ୍ରାଉଣ୍ଡ ସବୁବେଳେ ବଜାୟ ରହେ। ଚଳିତ ଥର ମଧ୍ୟ ତାହା ହିଁ ଦେଖିବାକୁ ମିଳିଛି। କଣ୍ଟାବାଞ୍ଝିରୁ ଯଦିଓ ପ୍ରାର୍ଥୀ ହେଇଛନ୍ତି, କିନ୍ତୁ ହୋମ୍ ଗ୍ରାଉଣ୍ଡ ଉପରେ ବିଶେଷ ଭାବରେ ଫୋକସ୍ ରହୁଛି, କାରଣ ଏଇ ଜାଗାରୁ ତାଙ୍କର ହୋମ୍ ଟାଉନ୍ ଯେହେତୁ, ହୋମ୍ ଗ୍ରାଉଣ୍ଡ ଯେହେତୁ, ନିର୍ବାଚନ ଜିତିବା ଏବଂ ବିଧାୟକମାନଙ୍କର ନିଶ୍ଚିତ ଭାବରେ ଦବଦବା ରହିବା ଇଏ ଗୋଟେ ବଡ଼ ଫୋକସ୍ରେ। ଲୋକସଭା, ବିଧାନସଭା ସବୁକିଛି ବିଜେଡିର ଦବଦବାରେ କେମିତି ରହିବ, ୟାକୁ ନେଇକି ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣଙ୍କୁ ତ ପୂର୍ବରୁ କହୁଥିଲି ଯେ ହିଞ୍ଜିଳିକାଟୁରେ କିଭଳି ଦବଦବା ରହିବ ଏବଂ ଆସ୍କା ଲୋକସଭାକୁ ସବୁବେଳେ ପାୱାରଫୁଲ୍ ଲୋକସଭା ବୋଲି ଚର୍ଚ୍ଚା କରାଯାଏ। କାରଣ ଏଠି କେବେ ବି ମୁଖ୍ୟମନ୍ତ୍ରୀ ଯେହେତୁ ଏଇ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ଏଇ ହିଞ୍ଜିଳିରୁ, ସେଇଥିପାଇଁ ଏଠି ଇଏ ଯେ ଲୋକସଭା କ୍ଷେତ୍ରକୁ ପାୱାରଫୁଲ୍ ଲୋକସଭା କ୍ଷେତ୍ର କୁହାଯାଏ। ଏଠି ଯିଏ ବି ବିଜେଡ଼ିର ପ୍ରାର୍ଥୀ ହୁଅନ୍ତି କେତେବେଳେ ବି ଲୋକସଭା ପ୍ରାର୍ଥୀ କେହି କମ୍ ମାର୍ଜିନରେ ଜିତନ୍ତି ନାହିଁ। ଆପଣ ଦେଖିବେ ଗତ ଥର ମଧ୍ୟ 2 ଲକ୍ଷ, ତା ପୂର୍ବ ଥର ମଧ୍ୟ ସେଇ ମାର୍ଜିନ ରହିଥିଲା 2014ରେ। ତେଣୁ ଏଥର 2019ରେ 2 ଲକ୍ଷ ମାର୍ଜିନରେ ଏଠି ଲୋକସଭା ପ୍ରାର୍ଥୀ ପ୍ରମିଳା ବିଷୋୟୀ ଯିଏ ପ୍ରାର୍ଥୀ କରିଥିଲା ବିଜେଡ଼ି, ଯିଏ ସାଂସଦ ଅଛନ୍ତି, ସେ 2 ଲକ୍ଷ ଭୋଟରେ ଏଠୁ ଜିତିଥିଲେ। ତେଣୁ ଏଥର ମଧ୍ୟ କିଭଳି ଭାବରେ ସେଇ ମାର୍ଜିନ ବଜାୟ ରହିବ ସେଥିପାଇଁ ବିଜେଡ଼ି ପୁରାପୁରି ରଣନୀତି ତିଆରି କରିଛି। ଆପଣ ଦେଖିବେ ଏଠି ପ୍ରମିଳା ବିଷୋୟୀ ପ୍ରାର୍ଥୀ ଥିଲେ, ତାଙ୍କ ବଦଳରେ ମଧ୍ୟ ଜଣେ ମହିଳାଙ୍କୁ ମଧ୍ୟ ଯୁବ ଚେହେରା ଥିବା ମହିଳାଙ୍କୁ ଜଣେ ପ୍ରାର୍ଥୀ କରାଯାଇଛି।
ହୁଁ
ତେଣୁ ସେଭଳି ମହିଳା ଯିଏକି ପୁରାପୁରି ଭାବରେ ଲୋକଙ୍କ ପାଇଁ କାମ କରିପାରିବେ, ସେଇଭଳି ଭାବରେ ଚେହେରାକୁ ସାମ୍ନାକୁ, ନୂଆ ଚେହେରା ସାମ୍ନାକୁ ଆଣିଛି ବିଜେଡ଼ି। ଯଦି ବି 25 ବର୍ଷ ଧରି ଶାସନରେ ରହିଲାଣି ବିଜେଡ଼ି, ଜନଅସନ୍ତୋଷ ରହିବା କଥା ସ୍ୱାଭାବିକ। ତେଣୁ କିଭଳି ଭାବେ ଜନ ଅସନ୍ତୋଷକୁ ପ୍ରଶମିତ କରିହେବ ସେଠି, ସେଇଥିପାଇଁ ନୂଆ ଚେହେରା ବିଜେଡ଼ି ସାମ୍ନାକୁ ଦେଇଛି ଷ୍ଟ୍ରାଟେଜି ଅନୁସାରେ। ଯେଉଁଠି ଯେଉଁଠି ଆପଣ ଦେଖିବେ ବିଜେଡ଼ି ଯେଉଁଠି ଜନଅସନ୍ତୋଷର ସାମ୍ନା କରୁଛି ବା ଲୋକେ ସେଠି ବିଧାୟକ ବିରୋଧ କରୁଛି, ସେଠି ବିଜେଡ଼ି ନୂଆ ଚେହେରା ସାମ୍ନାକୁ ଆଣୁଛି, ରଣନୀତି ଏଠି ବଦଳାଉଛି। ତେଣୁ ସେଇ ରଣନୀତି ଅନୁସାରେ ନୂଆ ଚେହେରା ସାମ୍ନାକୁ ଆସିଲେ ଲୋକ ଆପ୍ରିସିଏଟ୍ କରିବେ, ଲୋକ ଗ୍ରହଣ କରିବେ ପ୍ରାର୍ଥୀଙ୍କୁ, ଯାହାଫଳରେ ବିଜେଡ଼ିକୁ ଆଉ କୌଣସି ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେଣୁ ଆପଣ ଦେଖିବେ ଇଏ ଲୋକସଭା କ୍ଷେତ୍ରରେ ମଧ୍ୟ ଆପଣଙ୍କର ମହିଳା ପ୍ରାର୍ଥୀମାନେ ରିପିଟ୍ କରାଯାଇଛି ଏବଂ ଯେଉଁଠି ବିଧାୟକଙ୍କ ବିରୁଦ୍ଧରେ କିଛି ଅସନ୍ତୋଷ, ତାଙ୍କର ପତ୍ନୀକୁ ମଧ୍ୟ ଟିକେଟ୍ ଦିଆଯାଇଛି।
ହୁଁ ହୁଁ
ମନିକା,
ନିଶ୍ଚିତ ଭାବେ ଜନ୍ମଭୂମି ତାଙ୍କର କର୍ମଭୂମି ପାଲଟିଛି। ଆଉ ପ୍ରତ୍ୟେକ 5 ବର୍ଷ ଥରେ ଆମେ ଦେଖୁ ହିଞ୍ଜିଳି ଏବଂ ରୁ ବିଧାୟକ ଭାବରେ ରହିଥାନ୍ତି ନବୀନ। ଏଥରକ ଚଳିତ ଥର ଯଦି ଦେଖିବା, ପୂଜାର୍ଚ୍ଚନା କରିଛନ୍ତି ମା ତାରାତାରିଣୀଙ୍କର ପୀଠରେ। ଛତ୍ରପୁର ଅଭିମୁଖେ ଆଉ ମାତ୍ର 15 ମିନିଟର ଅପେକ୍ଷା, ଯାହା ପ୍ରତିନିଧି ଲକ୍ଷ୍ମୀଧର ସିଧାସଳଖ ସୂଚନା ଦେଉଥିଲେ। ସମସ୍ତ ପ୍ରସ୍ତୁତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶେଷ ହୋଇଛି ଏବଂ 15 ମିନିଟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ବ୍ୟବସ୍ଥା କରାଯାଇଛି। 13 ପ୍ଲାଟୁନ୍ ଫୋର୍ସ, 3 ଜଣ ଆଡିସନାଲ ଏସ୍ପି ରହିଛନ୍ତି, ପୋଲିସ ପ୍ରଶାସନର କଡ଼ା ପ୍ରହରା ରହିଛି। ଏହାରି ଭିତରେ ପୁରା ଗୋଟିଏ ବଡ଼ ଯଦି ଦେଖିବା କର୍ମୀ ନେତାଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ନବୀନ ପଟ୍ଟନାୟକ ଏବଂ ତାଙ୍କ ସହିତ ଅଛନ୍ତି ମୋ ଆମ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମଧ୍ୟ ଅଛନ୍ତି ଏବଂ ଅନ୍ୟାନ୍ୟ ବିଜେଡିର ବରିଷ୍ଠ ନେତା କର୍ମୀମାନେ ଅଛନ୍ତି। ଆଉ ଅଳ୍ପ ସମୟରେ ଅପେକ୍ଷା। ଦୁଇଟି ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ପ୍ରଥମ ଚିତ୍ରଟି ରହିଛି ମା ତାରାତାରିଣୀଙ୍କ ପୀଠରେ କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି, କାରଣ ମାଙ୍କର ଆଶୀର୍ବାଦକୁ ନେଇ ନିଜର ଜନ୍ମଭୂମି ଯେଉଁଠିକି କର୍ମଭୂମି ଭାବରେ ମୁଖ୍ୟମନ୍ତ୍ରୀ ଭାବି ନେଇଛନ୍ତି, ସେଇଠୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ପ୍ରଥମେ ମାଙ୍କ ନିକଟକୁ ଯାଇଛନ୍ତି, ମାଙ୍କର ଆଶିଷ କାମନା କରିଛନ୍ତି ଏବଂ ଏହାପରେ ନିଜର ନାମାଙ୍କନ ଭରିବାକୁ ଯାଉଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା, 15 ମିନିଟର ବ୍ୟବଧାନ ଯାହା ସୂଚନା ରହୁଛି। ତେଣୁ ସମୟ ମଧ୍ୟ ପାଖେଇ ଆସୁଛି ଏବଂ ନାମାଙ୍କନ ଭରିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା ଯେତେବେଳେ ସେ ଛତ୍ରପୁର ଆସିକି ପହଞ୍ଚୁଛନ୍ତି, ହେଲିପ୍ୟାଡ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଅସ୍ଥାୟୀ ହେଲିପ୍ୟାଡ୍। ଏବଂ ଏ ବ୍ୟବସ୍ଥା ସହିତ ପ୍ରଥମେ ମା ତାରାତାରିଣୀଙ୍କ ପୀଠକୁ ଯାଇଛନ୍ତି, ଏଇଠି ପୂଜାର୍ଚ୍ଚନା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ, ଏ ସୂଚନା ରହୁଛି। ଲଗାତାର ଭାବରେ ଆମେ ଯଦି ଇତିହାସକୁ ନଜର ପକାଇବା, 2000 ମସିହାରୁ ହିଞ୍ଜିଳି ବିଧାୟକ ଭାବରେ ରହିଆସିଛନ୍ତି ନବୀନ। 5 ଥର ହିଞ୍ଜିଳିରୁ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ଏଥର ଷଷ୍ଠ ଥର ପାଇଁ ଲଢ଼ୁଛନ୍ତି। ଗତ ତିନିଟି ସାଧାରଣ ନିର୍ବାଚନକୁ ଆମେ ଯଦି ଲକ୍ଷ୍ୟ କରିବା, 2009ରେ ନବୀନ 61,273 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ। ଭୋଟ ପ୍ରତିଶତ ଥିଲା 63.88% ଭୋଟ ରହିଥିଲା। 2014ରେ କଂଗ୍ରେସର ପ୍ରାର୍ଥୀଙ୍କୁ 76,586 ଖଣ୍ଡ ଭୋଟରେ ପରାଜିତ କରି ଚତୁର୍ଥ ଥର ବିଧାୟକ ହୋଇଥିଲେ ନବୀନ। 2019ରେ ମଧ୍ୟ ବିଜେପି ପ୍ରାର୍ଥୀଙ୍କୁ 60,160 ଖଣ୍ଡ ଭୋଟରେ ହରାଇ ବିଜୟ ଲାଭ କରିଥିଲେ ନବୀନ। ଏଥର ନବୀନ ଷଷ୍ଠ ଥର ପାଇଁ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ବିପକ୍ଷରେ ମଧ୍ୟ ବିଜେପିର ଶିଶିର ମିଶ୍ର ଅଛନ୍ତି, କଂଗ୍ରେସର ରଞ୍ଜିକାନ୍ତ ପାଢ଼ୀ ଯିଏକି ପ୍ରାର୍ଥୀ ହୋଇଛନ୍ତି। କିନ୍ତୁ ଇଏ ଯାହା ଆପଣ ଟିଭି ସ୍କ୍ରିନ୍ରେ ଦୃଶ୍ୟ ଦେଖୁଛନ୍ତି, ଆଉ ଅଳ୍ପ ସମୟର ଅପେକ୍ଷା, ଛତ୍ରପୁରରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ। ସୁରକ୍ଷା ବ୍ୟବସ୍ଥାର ପୂର୍ବରୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ସୁରକ୍ଷା କର୍ମୀମାନେ ସେଠି ଅପେକ୍ଷାରତ। ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଏଇଠୁ ନିଜର ନାମାଙ୍କନ ଭରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁକରି ପୁରା ପ୍ରସ୍ତୁତି, ଉତ୍ସାହ ମଧ୍ୟ ସମସ୍ତଙ୍କ ଭିତରେ ରହିଛି, ଗଞ୍ଜାମବାସୀଙ୍କ ଭିତରେ, ବ୍ରହ୍ମପୁର, ଆସ୍କା ସବୁ ଯଦି ଜନସାଧାରଣଙ୍କ କଥା ଆମେ ଆଲୋଚନା କରିବା, ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ ବର୍ଷ ଶାସନରେ ଯେଉଁ ଲୋକପ୍ରିୟତା ରହିଛି ତାକୁ ଆଧାର କରି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ସମସ୍ତେ ସ୍ୱାଗତ କରୁଛନ୍ତି। ଆଉ ଅଳ୍ପ ସମୟ, ଦେଖିପାରୁଥିବେ ହଲଚଲ ମଧ୍ୟ ଆରମ୍ଭ ହୋଇଗଲାଣି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ। ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ଯେତେବେଳେ କି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଦୀର୍ଘ ଦିନ ଧରିକି ଶାସନ କାର୍ଯ୍ୟକାଳରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଛି, ଯେଉଁ ଯୋଜନା ଗୁଡ଼ିକ କରାଯାଇଛି, ସେ ମହିଳାମାନଙ୍କ ନିମନ୍ତେ ହେଉ, ଯୁବବର୍ଗଙ୍କ ନିମନ୍ତେ ହେଉ, ପ୍ରତ୍ୟେକଟି ବର୍ଗଙ୍କୁ ଉପକୃତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କାମ କରିଛନ୍ତି ତାକୁ ଆଧାର କରି ଜନସାଧାରଣ ମଧ୍ୟ ବେଶ ଉତ୍ସାହିତ। ଯେତେବେଳେ ମୁଖ୍ୟମନ୍ତ୍ରୀ ନାମାଙ୍କନ ଭରିବାକୁ ଯାଉଛନ୍ତି, ସମସ୍ତଙ୍କ ଭିତରେ ସେ ଉତ୍ସାହ ପରିଲକ୍ଷିତ ହୋଇଛି। ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଦୃଶ୍ୟ ଦେଖୁଛନ୍ତି। ଆଉ କିଛି ସମୟର ଅପେକ୍ଷା, ହଲଚଲ ମଧ୍ୟ ଆରମ୍ଭ ହୋଇଗଲାଣି। ସୁରକ୍ଷା କର୍ମୀମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ମୁଖ୍ୟମନ୍ତ୍ରୀ ଏଠାରେ ପ୍ରବେଶ କରିବେ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଆଉ ନାମାଙ୍କନ ଭରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଲଗାତାର ଭାବରେ ହିଞ୍ଜିଳି ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ, ଯାହା ସୂଚନା ରହୁଛି। ସମୟ ଧୀରେ ଧୀରେ ପାଖେଇ ଆସୁଛି, ଆଉ ଅଳ୍ପ ସମୟର ଅପେକ୍ଷା। ଆପଣ ପୂର୍ବର ଚିତ୍ର ଇଏ ଦେଖୁଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ନାମାଙ୍କନ ପୂର୍ବରୁ ଭିକେ ପାଣ୍ଡିଆନଙ୍କର ବାର୍ତ୍ତା, ହେଲିକପ୍ଟରରୁ ସିଧାସଳଖ ବାର୍ତ୍ତା ଦେଇଛନ୍ତି ଭିକେ ପାଣ୍ଡିଆନ। ସେ କହିଛନ୍ତି, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନାମାଙ୍କନ ଭରିବାକୁ ଯାଉଛନ୍ତି, ହିଞ୍ଜିଳିରୁ ପ୍ରାର୍ଥୀପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ। ଏ ବାର୍ତ୍ତା ଭିକେ ପାଣ୍ଡିଆନ ଦେଇଛନ୍ତି।
So Honorable CM is going to file his nomination from Hinjilicut today. Here he is, our beloved Chief Minister, going to file his nomination.
Sambalpur Lok Sabha BJD ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କୁ ଅଲ୍ the best କହି ଶୁଭକାମନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବବି ତୁମେ ଜିତିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ।
All the best, Bobby. I'm sure you will win. All the best, Bobby. I'm sure you will win.
ତେବେ ଆପଣ ଦୁଇଟି ଚିତ୍ର ଦେଖୁଥିଲେ ହେଲିକପ୍ଟରରୁ ଇଏ ଶୁଭେଚ୍ଛାର ବାର୍ତ୍ତା। ଗୋଟିଏ ପଟେ ଭିକେ ପାଣ୍ଡିଆନ, ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ତାଙ୍କର ନାମାଙ୍କନ ଭରିବାକୁ ହିଞ୍ଜିଳିକୁ, ତେଣୁକରି ଏଇ ସମୟରେ ସେ ହେଲିକପ୍ଟର ସିଧାସଳଖ ଶୁଭେଚ୍ଛା ଜଣାଇଛନ୍ତି ଯେ କହିଛନ୍ତି, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନାମାଙ୍କନ ଭରିବାକୁ ଯାଉଛନ୍ତି, ହିଞ୍ଜିଳିରୁ ପ୍ରାର୍ଥୀପତ୍ର ଦାଖଲ କରିବେ, ଏକଥା କହିଛନ୍ତି ଭିକେ ପାଣ୍ଡିଆନ। ତେବେ ସିଧାସଳଖ ଇଏ ମା ତାରାତାରିଣୀଙ୍କର ଦୃଶ୍ୟ ଦେଖୁଛନ୍ତି, ଯେଉଁଠିକି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଥିଲେ, ପୂଜାର୍ଚ୍ଚନା କରିଥିଲେ ଏବଂ ମା' ତାରାତାରିଣୀଙ୍କର ଆଶୀର୍ବାଦ ଦେଇ, ମାଙ୍କର ଆଶୀର୍ବାଦ ନେଇ ସେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଷଷ୍ଠ ଥର ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ପ୍ରାର୍ଥୀ ହୋଇଛନ୍ତି ସେ ହିଞ୍ଜିଳିରୁ। ତେଣୁ ମାଙ୍କର ଆଶୀର୍ବାଦ ପ୍ରଥମେ କାମନା କରିଛନ୍ତି। ମାଙ୍କ ଆଶୀର୍ବାଦକୁ ନେଇ ସେ ଆଗକୁ ବଢ଼ିବାକୁ ସ୍ଥିର କରିଛନ୍ତି, କାରଣ ପ୍ରତ୍ୟେକ ଥର ସେ ଆସନ୍ତି, ମାଙ୍କ ଆଶୀର୍ବାଦ କାମନା କରନ୍ତି। ଚଳିତ ଥର ମଧ୍ୟ ତାହା ଦେଖିବାକୁ ମିଳିଛି। ମା ତାରାତାରିଣୀଙ୍କ ପୀଠକୁ ଆସିଛନ୍ତି, ଦୀର୍ଘ ସମୟ ପର୍ଯ୍ୟନ୍ତ ଏଠି ପୂଜାର୍ଚ୍ଚନା କରିଛନ୍ତି। ସେ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଏବଂ ମାଙ୍କ ଆଶୀର୍ବାଦ କାମନା କରି ସେ ଯାଉଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ସେଇଠୁ ସିଧାସଳଖ ନିଜର ନାମାଙ୍କନ ଭରିବେ। ସମୟ ଧୀରେ ଧୀରେ ପାଖେଇ ଆସୁଛି ଏବଂ ପୁରା ହଲଚଲ ଆପଣ ଦେଖୁଛନ୍ତି। ଲକ୍ଷ୍ମୀଧର ଲଗାତାର ଭାବରେ ଯୋଡ଼ି ହେଇଛନ୍ତି। ଲକ୍ଷ୍ମୀଧର, କିଛି ସୂଚନା ଆପଣଙ୍କ ପାଖରେ ରହୁଛି କି?
ଦେଖନ୍ତୁ, ଆଉ ମାତ୍ର ଅଳ୍ପ କିଛି ସମୟର ଅପେକ୍ଷା, ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ପହଞ୍ଚିବେ। କାରଣ 12:35 ତାଙ୍କର ସମୟ ରହିଛି, ସେଇ ଅନୁସାରେ ହିଁ ସବୁ କାର୍ଯ୍ୟ ଚାଲିଛି। ଏବଂ ଆପଣ ଦେଖିବେ ଯଦି ଆପଣ ସକାଳ ଯେଉଁ ସମୟ ସ୍ଥିର କରାଯାଇଥିଲା, ସିଡ୍ୟୁଲ୍ ରହିଥିଲା, ସିଡ୍ୟୁଲ୍ ଅନୁସାରେ ହିଁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଜାରି ରହିଛି। কোনো ବିଳମ୍ବ କେଉଁଠି ବି ନାହିଁ। କାରଣ ଆପଣ ଦେଖିବେ ଏଠି 12:15ରେ ପହଞ୍ଚିବାର ଥିଲା, କିନ୍ତୁ 12ଟା ପୂର୍ବରୁ ମୁଖ୍ୟମନ୍ତ୍ରୀ ଏକ ହେଲିପ୍ୟାଡ୍ ଅବତରଣ କରିଥିଲା ଛତ୍ରପୁର ସବ୍ କଲେକ୍ଟର ଅଫିସ୍ ନିକଟରେ ଥିବା ଅନସ୍ଲୋ ପଡ଼ିଆରେ। ତେଣୁ ନିଶ୍ଚିତ ଭାବରେ ଆମେ ଦେଖିବା ଯେ ଯେଉଁ ଟାଇମିଂ ଫିକ୍ସ କରାଯାଇଛି, ସେଇ ଟାଇମିଂ ମଧ୍ୟରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। କାରଣ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ଯେଉଁମାନେ ଆସ୍କା ଯେଉଁ ଅଧୀନରେ ଯେଉଁତିକି ଲୋକସଭା ବା ବିଧାନସଭା ଆସୁଛି, ସେ ଲୋକସଭାର ପ୍ରାର୍ଥୀ ରଞ୍ଜିତା ସାହୁଙ୍କ ସହିତ ବିଧାନସଭାର ବିଧାୟକ ପ୍ରାର୍ଥୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଆଉ ମାତ୍ର 4-5 ମିନିଟ୍ର ଅପେକ୍ଷା ରହିବ, ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ପହଞ୍ଚିବେ। କାରଣ ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ବିଧାୟକ ପ୍ରାର୍ଥୀ ଭାବେ ହିଞ୍ଜିଳିକାଟୁ ନାମାଙ୍କନ ପତ୍ର ଭରିବାକୁ ଯାଉଛନ୍ତି। ତେଣୁ ହିଞ୍ଜିଳିକୁ କର୍ମଭୂମି ଭାବେ ମୁଖ୍ୟମନ୍ତ୍ରୀ ବାଛିଥିଲେ। 2000 ମସିହାରୁ ଲଗାତାର ଭାବେ 6 ଥର ପାଇଁ ମୁଖ୍ୟମନ୍ତ୍ରୀ ଏଠୁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ଏବଂ ଏଠୁ ପାଖାପାଖି 60,000 ମାର୍ଜିନରେ ମୁଖ୍ୟମନ୍ତ୍ରୀ ଜିତି ଆସୁଛନ୍ତି। ତେଣୁ ଯଦି ଦେଖିବେ ଲୋକସଭା କ୍ଷେତ୍ର ହେଉ ବା ବିଧାନସଭା କ୍ଷେତ୍ର ହେଉ, ମୁଖ୍ୟମନ୍ତ୍ରୀ ଯେତେବେଳେ ଜିଲ୍ଲାର ଲଢ଼ୁଛନ୍ତି ସେତେବେଳେ ମଧ୍ୟ ବିଜେଡ଼ି ତାର ପ୍ରଦର୍ଶନ ମଧ୍ୟ ଭଲ କରିଥାଏ। ତେଣୁ ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକରି ବିଜେଡ଼ି ମଧ୍ୟ ତାର ସମସ୍ତ ପ୍ରକାର ବ୍ଲୁ ପ୍ରିଣ୍ଟ ମଧ୍ୟ ତୟାର କରିଛି ଯେ କିଭଳି ଭାବେ ଏଥର 2019 ଅପେକ୍ଷା ଆହୁରି ଭଲ ଫଳାଫଳ ହେବ। କାରଣ ଗଞ୍ଜାମ ଜିଲ୍ଲାରେ ଯେଉଁ 13ଟି ନିର୍ବାଚନ ମଣ୍ଡଳୀ ରହିଛି, ବିଧାନସଭା ନିର୍ବାଚନ ମଣ୍ଡଳୀ, ତା ଦେହରେ 2ଟି ଲୋକସଭା କ୍ଷେତ୍ର ଆସୁଛି। ଗୋଟିଏ ଆସ୍କା ଲୋକସଭା କ୍ଷେତ୍ର, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ହିଞ୍ଜିଳି ରହିଛି, ଏବଂ ଦ୍ୱିତୀୟଟି ହେଉଛି ବ୍ରହ୍ମପୁର ଲୋକସଭା କ୍ଷେତ୍ର। ତେଣୁ 13ଟି ବିଧାନସଭାରୁ 7ଟି ବିଧାନସଭା ରହିଛି ଆସ୍କା ଲୋକସଭା କ୍ଷେତ୍ରରେ, 5ଟି ବିଧାନସଭା କ୍ଷେତ୍ର ରହିଛି ଆପଣଙ୍କର ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ, ଆଉ ଗୋଟିଏ ବିଧାନସଭା କ୍ଷେତ୍ର ଆସୁଛି କନ୍ଧମାଳ ଲୋକସଭା କ୍ଷେତ୍ରରେ।
ବ୍ରହ୍ମପୁର।
ଆପଣ ଦେଖୁଥିବେ ସିଧାସଳଖ ଭିଜୁଆଲ ଦେଖୁଥିବେ, ଶ୍ରୀକାନ୍ତ ସାହୁ ମଧ୍ୟ ଆସୁଛନ୍ତି ସିଧାସଳଖ ଭାବରେ। ଶ୍ରୀକାନ୍ତ ବାବୁ ଦେଖୁଥିଲେ ସିଧାସଳଖ।
ନିଶ୍ଚୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି ଆମ ପ୍ରତିନିଧି ଲଗାତାର ଭାବରେ, କିନ୍ତୁ ହଲଚଲ ବର୍ତ୍ତମାନ ଦେଖୁଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆରମ୍ଭ ହୋଇଗଲାଣି। ଆଉ ଅଳ୍ପ ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଯାହା ପ୍ରତିନିଧି ଲଗାତାର ଭାବରେ କହୁଥିଲେ ଯେ ବ୍ରହ୍ମପୁର ଅଣ୍ଡରରେ 5ଟି ବିଧାନସଭା ଏବଂ ଆସ୍କା ଅଣ୍ଡରରେ ଯେଉଁ 7ଟି ବିଧାନସଭା ରହିଛି, ସାନଖେମୁଣ୍ଡି ଯଦିଓ ବିଜେଡି ଏଠି କ୍ଷମତାରେ ନାହିଁ, କିନ୍ତୁ ଚେଷ୍ଟା କରୁଛି ଯେ ଏଥର ସାନଖେମୁଣ୍ଡିକୁ କିଭଳି ଭାବରେ ଦଖଲ କରିବ। ଏପଟେ ଯଦି ଦେଖିବା ମୋହନା ଏବଂ ପାରଳାଖେମୁଣ୍ଡି ବ୍ରହ୍ମପୁର ଅଣ୍ଡରରେ ଥିବା ଦୁଇଟି ବିଧାନସଭା, ତାକୁ କିଭଳି ଭାବରେ ଏଥର ନିଶ୍ଚିତ ଭାବରେ ବିଜେଡି ଏଠି ଭଲ କରିବ ଏବଂ କ୍ଷମତାକୁ ଆସିବ ତା ଉପରେ ନଜର ରହିଛି। ଏବଂ ଦୁଇଟି ଲୋକସଭା ସହିତ 13ଟି ବିଧାନସଭା କିଭଳି ଭାବରେ ବିଜେଡି ଦଖଲ କରିବ, ତେଣୁକରି ସେଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ସମସ୍ତ ପ୍ରକାର ବ୍ଲୁ ପ୍ରିଣ୍ଟ କରାଯାଇଛି, ପ୍ରାର୍ଥୀମାନଙ୍କୁ ମଇଦାନକୁ ଛଡ଼ାଯାଇଛି ଏବଂ ୟାରି ଭିତରେ ଲଗାତାର ଭାବରେ ଚେଷ୍ଟା କରାଯାଉଛି କିଭଳି ଭାବରେ 2019 ଅପେକ୍ଷା 2024ରେ କିଭଳି ଗୋଟେ ଭଲ ବିଜୟ, ବିପୁଳ ଭୋଟରେ ବିଜେଡି ବିଜୟ ଲାଭ କରିବ, ସେଇ ସ୍ଥିତି ଉପରେ ନଜର ଦିଆଯାଇଛି। କିନ୍ତୁ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଆଉ ଅଳ୍ପ ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ନାମାଙ୍କନ ଭରିବାକୁ ଯାଉଛନ୍ତି। ତେବେ ଆପଣମାନେ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରରେ।
ଇଏ ଦୃଶ୍ୟ ସର୍କିଟ ହାଉସ୍ ପରିସରର ଦୃଶ୍ୟ ଆପଣ ଦେଖୁଛନ୍ତି। ସର୍କିଟ ହାଉସ୍ରୁ ବାହାରୁଛନ୍ତି, କାରଣ ଯାହା ସୂଚନା ରହିଥିଲା କିଛି ସମୟ ଏଇଠି ବିଶ୍ରାମ କରିବେ ଏବଂ ସର୍କିଟ ହାଉସ୍ରୁ ବାହାରି ଯିବେ ଆଉ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚିବେ। ଏବଂ ଟିଭି ସ୍କ୍ରିନ୍ରେ ଆପଣ ଭିଜୁଆଲ ଦେଖିପାରୁଛନ୍ତି, ବର୍ତ୍ତମାନ ସର୍କିଟ ହାଉସ୍ରୁ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏଇଠୁ ସିଧାସଳଖ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ, କାରଣ ମା ତାରାତାରିଣୀଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ଅଳ୍ପ କିଛି ସମୟ ପାଇଁ ସେ ସର୍କିଟ ହାଉସ୍ରେ ପହଞ୍ଚିଥିଲେ ଏବଂ ଏଇଠି କିଛି ସମୟ ରେଷ୍ଟ ନେବା ପରେ, ବିଶ୍ରାମ କରିବା ପରେ ସିଧାସଳଖ ବାହାରିଛନ୍ତି ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ତାଙ୍କର ସ୍ୱତନ୍ତ୍ର କାରକେଟ୍ ବର୍ତ୍ତମାନ ଆଗେଇ ଚାଲିଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ। ଆପଣ ଦେଖୁଛନ୍ତି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ୱତନ୍ତ୍ର ଭାବରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯାଉଛନ୍ତି। ଅଳ୍ପ ସମୟର ଅପେକ୍ଷା, ଏଠୁ ନାମାଙ୍କନ ଭରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ଦେଖିବା, ଷଷ୍ଠ ଥର ପାଇଁ ଏଠୁ ନାମାଙ୍କନ ଭରିବାକୁ ଯାଉଛନ୍ତି ଏବଂ ସମର୍ଥନ ମଧ୍ୟ ବ୍ୟାପକ ଲୋକ ସମର୍ଥନ ରହିଛି ମୁଖ୍ୟମନ୍ତ୍ରୀଙ୍କର, କାରଣ ବିଗତ ଦିନମାନଙ୍କରେ ଅନେକ ଗୁଡ଼ିଏ ଯୋଜନା, ଅନେକ କାର୍ଯ୍ୟ ସହିତ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଲୋକପ୍ରିୟତା ତାଙ୍କର ରହିଛି, ତେଣୁ ତାକୁ ଆଧାର କରି ବର୍ତ୍ତମାନ ଇଏ ଦୃଶ୍ୟ ସର୍କିଟ ହାଉସ୍ ପରିସରରୁ ବାହାରି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ମାତ୍ର ଅଳ୍ପ ସମୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ। ସେଠାରେ ମଧ୍ୟ ବିଜେଡିର ଅନେକ ବରିଷ୍ଠ ନେତାମାନେ ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଅଛନ୍ତି ଆମ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଅଛନ୍ତି। ବ୍ୟାପକ ଲୋକ ସମର୍ଥନ ଦେଖୁଥିବେ ଯେତେବେଳେ ମୁଖ୍ୟମନ୍ତ୍ରୀ ବାହାରିକି ଯାଉଛନ୍ତି ତାଙ୍କ ହୋମ୍ ଟାଉନରୁ, ଲୋକ ସମର୍ଥନ ଦେଖୁଥିବେ କିଭଳି ଭାବରେ ଲୋକଙ୍କର ଏଇଠି କୋଳାହଳ ଜାରି ରହିଛି। ସମସ୍ତେ ହାତ ହଲାଇ ମୁଖ୍ୟମନ୍ତ୍ରୀଙ୍କ ଅଭିବାଦନ ଜଣାଉଛନ୍ତି ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କାରକେଟ୍ କରାଯାଇଛି, ସୁରକ୍ଷାକର୍ମୀ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ଏବଂ ଉଭୟ ପାର୍ଶ୍ୱରେ ସୁରକ୍ଷାକର୍ମୀ। ଲୋକଙ୍କ ସମର୍ଥନ ଦେଖୁଥିବେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଗେଇ ଚାଲିଛନ୍ତି ତାଙ୍କର ନାମାଙ୍କନ ଭରିବାକୁ, ତାଙ୍କ ହୋମ୍ ଗ୍ରାଉଣ୍ଡ, ତାଙ୍କର ଜନ୍ମଭୂମି, ତାଙ୍କର କର୍ମଭୂମିରୁ ସେ ଆଗେଇ ଚାଲିଛନ୍ତି। ତେଣୁକରି ଲୋକ ସମର୍ଥନ ମଧ୍ୟ ବ୍ୟାପକ ଭାବରେ ଆପଣ ଦେଖୁଥିବେ। ଷଷ୍ଠ ଥର ପାଇଁ ଏଇଠୁ ନାମାଙ୍କନ ଭରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳାମାନଙ୍କୁ ଦେଖୁଥିବେ, ଉଭୟ ପାର୍ଶ୍ୱରେ ମହିଳାମାନେ ମଧ୍ୟ ହାତ ହଲାଇ ତାଙ୍କୁ ସ୍ୱାଗତ କରୁଛନ୍ତି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ସିଧାସଳଖ ମୁଖ୍ୟମନ୍ତ୍ରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଏବଂ ଉଭୟ ପାର୍ଶ୍ୱରେ ଗୋଟେ ଲମ୍ବା ଲାଇନ୍ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି ଲୋକ ସମର୍ଥନ, କାରଣ ଏତେ ଖରାରେ ଆଜି ଲୋକେ ଆସିକି ଠିଆ ହୋଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ତାଙ୍କର ଯେଉଁ ଲୋକପ୍ରିୟତା ରହିଛି, ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ରହିଛି ଦୀର୍ଘ ବର୍ଷ ଶାସନ କାର୍ଯ୍ୟକାଳ ମଧ୍ୟରେ, ତାକୁ ଆଧାର କରି ଅନେକ ଲୋକ ଲମ୍ବା ଧାଡ଼ିରେ ଦୀର୍ଘ ସମୟ ଧରି ଅପେକ୍ଷାରତ। ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କ ହୋମ୍ ଗ୍ରାଉଣ୍ଡରୁ ନାମାଙ୍କନ ଭରିବାକୁ ଯାଉଛନ୍ତି, ସେ ଦୃଶ୍ୟ ଦେଖିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ହାତ ହଲେଇ ତାଙ୍କୁ ଅଭିବାଦନ ଜଣାଇବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ତାଙ୍କର ଗୋଟିଏ ଝଲକ ଦେଖିବା ପାଇଁ ହଜାର ହଜାର ଲୋକେ ରାସ୍ତାର ଉଭୟ ପାର୍ଶ୍ୱରେ ଖରାରେ, ଏତେ ଖରାରେ ମଧ୍ୟ ଛିଡ଼ା ହୋଇଛନ୍ତି। ଇଏ ଦୃଶ୍ୟ ହୁଳୁହୁଳି ପକାଇ ମହିଳାମାନେ ସ୍ୱାଗତ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ହୋମ୍ ଗ୍ରାଉଣ୍ଡରେ ସେ ନିଜର ନାମାଙ୍କନ ଭରିବାକୁ ଯାଉଛନ୍ତି। ମା ତାରାତାରିଣୀଙ୍କର ଆଶୀର୍ବାଦ ନେଇ, ମାଙ୍କର ଆଶୀର୍ବାଦ ନେଇ ସିଧାସଳଖ ଆଗେଇ ଚାଲିଛନ୍ତି ତାଙ୍କର ନାମାଙ୍କନ ଭରିବାକୁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ସିଧାସଳଖ ଦୀର୍ଘ କିଲୋମିଟର ପର୍ଯ୍ୟନ୍ତ ଏ ଲୋକଙ୍କର ଲମ୍ବା ଧାଡ଼ି ଦେଖୁଛନ୍ତି। ସ୍ୱତନ୍ତ୍ର ବ୍ୟାରିକେଡ୍ ପ୍ରସ୍ତୁତ କରାଯାଇଛି, ସୁରକ୍ଷାକର୍ମୀମାନେ ଜଗିଛନ୍ତି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକେ ଛିଡ଼ା ହେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ହାତ ହଲାଉଛନ୍ତି। କିଭଳି ଭାବରେ ଲୋକପ୍ରିୟତା ଦେଖୁଥିବେ ଯେତେବେଳେ ଏଇଠୁ ଷଷ୍ଠ ଥର ପାଇଁ ବିଧାୟକ ଭାବରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରତ୍ୟେକ ଥର ସେଇଠୁ ନିର୍ବାଚିତ ହୋଇ ଆସୁଛନ୍ତି, ଜିତି ଆସୁଛନ୍ତି ବିପୁଳ ପରିମାଣର ଭୋଟରେ। ଚଳିତ ଥର ମଧ୍ୟ ଷଷ୍ଠ ଥର ପାଇଁ ଇଏ ଦେଖୁଥିବେ ବ୍ୟାନର ପୋଷ୍ଟର ବିଜେଡିର, କାରଣ ଏଥର ଡବଲ ଶଙ୍ଖ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଭିଯାନ ରହିଛି, ଦୁଇଟି ଶଙ୍ଖରେ ମୋହର ମାରିବାକୁ, ସେ ଅଭିଯାନ ହିସାବରେ ଅନେକ ପୋଷ୍ଟର ବ୍ୟାନର ଧରି ଛିଡ଼ା ହୋଇଛନ୍ତି, ସ୍ୱାଗତ କରୁଛନ୍ତି। ଉଭୟ ପାର୍ଶ୍ୱରେ ସୁରକ୍ଷା କର୍ମୀମାନେ ଯାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ଆଗେଇ ଚାଲିଛି। ଆଉ ଅଳ୍ପ ସମୟ ଏ ଲମ୍ବା ଯେଉଁ ରାଜପଥ ରହିଛି ତାକୁ ଅତିକ୍ରମ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ। ସେଠି ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ନାମାଙ୍କନ ଭରିବେ। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆଉ ଅଳ୍ପ ସମୟ ରାସ୍ତାରେ ଦେଖିପାରୁଥିବେ ଲୋକଙ୍କର କିଭଳି ଭାବରେ ଜୟ ଜୟକାର, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ସିଧାସଳଖ ଦଳୀୟ କର୍ମୀଙ୍କ କଥା କୁହନ୍ତୁ, ନେତାଙ୍କ କଥା କୁହନ୍ତୁ ଏବଂ ସାଧାରଣ ଲୋକଟିଏ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଝଲକ ଦେଖିବା ପାଇଁ ଏବଂ ହୋମ୍ ଗ୍ରାଉଣ୍ଡରେ ସେ ଯେତେବେଳେ ଆସି ପହଞ୍ଚୁଛନ୍ତି, ଏଇଠୁ ପ୍ରାର୍ଥୀ ହେଉଛନ୍ତି, ଏଇଠୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଏବଂ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଅନେକ କାମ କରିଛନ୍ତି, ଆହୁରି ଏକାଧିକ କାମ ବାକି ରହିଛି, ସେ ଯେତେବେଳେ କରିବାକୁ ଯାଉଛନ୍ତି, ତେଣୁ ଲୋକ ସମର୍ଥନ ଦେଖିପାରୁଥିବେ କିଭଳି ଭାବରେ ଲୋକେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଏତେ ଖରାରେ ମଧ୍ୟ ଦୀର୍ଘ କିଲୋମିଟର ପର୍ଯ୍ୟନ୍ତ ଲୋକଙ୍କର ଧାଡ଼ି ଦେଖିବାକୁ ମିଳିଛି। ଆଉ ଅଳ୍ପ ସମୟ ହିଞ୍ଜିଳିରୁ ପ୍ରାର୍ଥୀପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧାସଳଖ ଟିଭି ସ୍କ୍ରିନ୍ ଆପଣ ଦେଖୁଛନ୍ତି।
ଏବଂ ଲୋକଙ୍କର, ମହିଳାମାନଙ୍କର ହୁଳହୁଳି ଏବଂ ଲୋକଙ୍କର କିଭଳି ଭାବରେ ଦଳୀୟ ପତାକା ଧରି ଜିନ୍ଦାବାଦ ବା ଯେଉଁ ନାରା ଦେଉଛନ୍ତି, ସେଥିରୁ ଆପଣ ଦେଖୁଥିବେ ଦୀର୍ଘ ସମୟ ଧରି ଲୋକେ ଅପେକ୍ଷାରତ। ଆଉ ଅଳ୍ପ ସମୟର ଅପେକ୍ଷା। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଅଭିମୁଖେ ଆଗେଇ ଚାଲିଛି ଗାଡ଼ି ଏବଂ ସେଇଠି ଅନେକ ନେତା କର୍ମୀ ପହଞ୍ଚିଛନ୍ତି। ଯଦି ଦେଖିବା, ଚଳିତ ଥର ଷଷ୍ଠ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି ନବୀନ ପଟ୍ଟନାୟକ। 2000 ମସିହାରେ ହିଞ୍ଜିଳିରୁ ଲଗାତାର ଭାବରେ ବିଧାୟକ ହୋଇ ଆସିଛନ୍ତି ନବୀନ ପଟ୍ଟନାୟକ। 5 ଥର ହିଞ୍ଜିଳିରୁ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ଏଥର ଷଷ୍ଠ ଥର ପାଇଁ ଲଢ଼ୁଛନ୍ତି। ତିନିଟି ସାଧାରଣ ନିର୍ବାଚନକୁ ଯଦି ଆମେ ଲକ୍ଷ୍ୟ କରିବା, 2009ରେ ନବୀନ 61,273 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ। ଭୋଟ ପ୍ରତିଶତ ଥିଲା 63.88%। 2014ରେ କଂଗ୍ରେସର ଯିଏ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ହରାଇ 76,586 ଭୋଟରେ ପରାଜିତ କରି ଚତୁର୍ଥ ଥର ପାଇଁ ବିଧାୟକ ହୋଇଥିଲେ ନବୀନ। 2019ରେ ବିଜେପି ପ୍ରାର୍ଥୀଙ୍କୁ 60,160 ଖଣ୍ଡ ଭୋଟରେ ହରାଇ ବିଜୟ ଲାଭ କରିଥିଲେ ନବୀନ। ଏଥର ଷଷ୍ଠ ଥର ପାଇଁ ଯେତେବେଳେ ପ୍ରାର୍ଥୀ ହୋଇଛନ୍ତି, ପୁରା ଫୋକସରେ ରହୁଛି ବ୍ରହ୍ମପୁର ଆସ୍କା ଲୋକସଭା ଅଣ୍ଡରରେ ଯେଉଁ ଯେଉଁ ବିଧାନସଭା ଗୁଡ଼ିକ ରହିଛି, ପୁରା ଫୋକସରେ ରହୁଛି କିଭଳି ଭାବରେ ବିଜେଡି ଏହାକୁ ହାତେଇବ। କାରଣ ଯଦି ଦେଖିବା 2019 ନିର୍ବାଚନ କଥା ନଜରକୁ ଆଣିବା, ତାହେଲେ ଆସ୍କାରୁ ସାନଖେମୁଣ୍ଡି ନିଶ୍ଚିତ ଭାବରେ ବିଜେଡି ଏଠି ଭଲ ପ୍ରଦର୍ଶନ କରିପାରିନଥିଲା ଏବଂ ମୋହନା ପାରଳାଖେମୁଣ୍ଡି ବ୍ରହ୍ମପୁର ଲୋକସଭା ଅଣ୍ଡରରେ ଥିବା ଦୁଇଟି ନିର୍ବାଚନ ମଣ୍ଡଳୀ, ବିଧାନସଭା ମଣ୍ଡଳୀ, ସେଠି ମଧ୍ୟ ବିଜେଡିର ଭଲ ପ୍ରଦର୍ଶନ ନଥିଲା। ଚଳିତ ଥର ତାକୁ ମଧ୍ୟ କିଭଳି ଭଲ କରାଯିବ ତା ଉପରେ ନଜର ରହିଛି। ପହଞ୍ଚି ସାରିଲେଣି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ହାତ ହଲାଇ ଅଭିବାଦନ ଜଣାଉଛନ୍ତି ତାଙ୍କର ପ୍ରଶଂସକକୁ, ତାଙ୍କର ଶୁଭେଚ୍ଛୁଙ୍କୁ ଏବଂ ସମସ୍ତଙ୍କୁ ଅଭିବାଦନ, ମୁହଁରେ ସ୍ମିତହାସ୍ୟ। ଏ ଦୃଶ୍ୟ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଓହ୍ଲାଇବାକୁ ଯାଉଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଆଉ ଅଳ୍ପ ସମୟ ଯେତେବେଳେ ସେ ନାମାଙ୍କନ ଭରିବେ ଏବଂ ଏଇଠୁ ନିଜର ଜନ୍ମଭୂମି, ନିଜର କର୍ମଭୂମି, ଏଇଠୁ ସେ ନିଜର ନେତା ଭାବରେ ଯେତେବେଳେ ଛିଡ଼ା ହେଉଛନ୍ତି, ସେତେବେଳେ ନାମାଙ୍କନ ଭରିବା ନିଶ୍ଚିନ୍ତ ଆବଶ୍ୟକତା ରହିଛି। ଆଉ ସେଇ ଆବଶ୍ୟକତା ଅନୁସାରେ ମୁଖ୍ୟମନ୍ତ୍ରୀ ଦେଖନ୍ତୁ ତାଙ୍କ ସାଥିରେ ଅଛନ୍ତି ଆମ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ, ବିକ୍ରମ କେଶରୀ ଆରୁଖ ଅଛନ୍ତି ଏବଂ ଅନ୍ୟାନ୍ୟ ବିଜେଡ଼ିର ବରିଷ୍ଠ ନେତାମାନେ ଯୋଡ଼ି ହୋଇଛନ୍ତି। ସିଧାସଳଖ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଭିତରକୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଏବଂ ଇଏ ଦୃଶ୍ୟ ଆପଣ ସିଧାସଳଖ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଲକ୍ଷ୍ମୀଧର ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର, ଜିଲ୍ଲା ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଉପଜିଲ୍ଲା ଅଫିସକୁ ପ୍ରବେଶ କରିସାରିଛନ୍ତି। ତେଣୁ ତାଙ୍କ ସାଙ୍ଗରେ ବିକ୍ରମ ଆରୁଖ ଅଛନ୍ତି, ଆମ ଓଡ଼ିଶା ଆଉ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମଧ୍ୟ ଅଛନ୍ତି ଏବଂ ଯେଉଁମାନେ କିଛି ମଧ୍ୟ ବିଧାୟକ ପ୍ରାର୍ଥୀଙ୍କୁ ମଧ୍ୟ ତାଙ୍କ ସାଙ୍ଗରେ ଯାଇଥିବା ଦେଖିବାକୁ ମିଳିଛି। ତେଣୁ ନିଶ୍ଚିତ ଭାବରେ ଷଷ୍ଠ ଥର ପାଇଁ ହିଞ୍ଜିଳି ବିଧାନସଭା କ୍ଷେତ୍ରରୁ ମୁଖ୍ୟମନ୍ତ୍ରୀ ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଭରୁଛନ୍ତି। ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀଙ୍କର ହୋମ୍ ନିର୍ବାଚନ ମଣ୍ଡଳୀ, ନିଜ ନିର୍ବାଚନ ମଣ୍ଡଳୀ। ତେଣୁ ନିଶ୍ଚିତ ଭାବରେ ଏଠୁ ଯେଉଁଠି 6 ଥର ପାଇଁ ଯେହେତୁ ନାମାଙ୍କନ ପତ୍ର ଭରୁଛନ୍ତି, ସେଇଥିପାଇଁ କର୍ମୀମାନଙ୍କ ଭିତରେ ଅନେକ ଉତ୍ସାହ ଲାଗି ରହିଛି। ସମସ୍ତ ବିଧାୟକ ପ୍ରାର୍ଥୀମାନେ ମଧ୍ୟ ଏ ଉପଜିଲ୍ଲାପାଳଙ୍କ ଅଫିସ ପାଖରେ ପହଞ୍ଚିଛନ୍ତି। ଆସ୍କା ଲୋକସଭା ପ୍ରାର୍ଥୀ ମଧ୍ୟ ପହଞ୍ଚିଛନ୍ତି। ତେଣୁ ସମସ୍ତ ନେତାମାନେ ମଧ୍ୟ ପହଞ୍ଚିଛନ୍ତି। ତେଣୁ ସିଧାସଳଖ ଭାବେ ଆପଣ ଦେଖିବେ ପୁରାପୁରି ଭାବରେ ଲୋକ ମଧ୍ୟ ଏଠି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ଯେହେତୁ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ନାମାଙ୍କନ ପତ୍ର ଭରିବାକୁ ଆସୁଛନ୍ତି, ସେଇଥିପାଇଁ ଲୋକମାନେ ମଧ୍ୟ ଏଠି ରହିଛନ୍ତି। ତମକୁ ଛାଡ଼ିଲେନି? ତେଣୁ ଦେଖୁଥିବେ, ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନାମାଙ୍କନ ପତ୍ର ଭରୁଛନ୍ତି ଉପଜିଲ୍ଲାଙ୍କ ଅଫିସରେ। ତେଣୁ ନିଶ୍ଚିତ ଭାବରେ ଏଠୁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଆସ୍କା ଲୋକସଭା ଭିତରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ଆସୁଛି, ଇଏ ଆସ୍କା ଲୋକସଭା ସବୁଠାରୁ ଚର୍ଚ୍ଚାରେ ରହେ ଏବଂ ସବୁଠାରୁ ପାୱାରଫୁଲ ଲୋକସଭା କ୍ଷେତ୍ର ବୋଲି ଚର୍ଚ୍ଚା ହୁଏ। ତେଣୁ ହିଞ୍ଜିଳିରୁ ମୁଖ୍ୟମନ୍ତ୍ରୀ ଲଗାତାର ଭାବେ ଆପଣ ଦେଖିବେ, ଯେତେ ଦେଖିବେ ବଡ଼ ବ୍ୟବଧାନରେ ମୁଖ୍ୟମନ୍ତ୍ରୀ ଏଠି ଜିତି ଆସନ୍ତି। 2019ରେ ମଧ୍ୟ 60,000ରୁ ଉର୍ଦ୍ଧ୍ୱ ଭୋଟରେ ମୁଖ୍ୟମନ୍ତ୍ରୀ ଏଠୁ ଜିତିଥିଲେ। ଏବଂ ଏପରିକି ଆପଣ ଦେଖିବେ ଯଦି ଯେ ଲୋକସଭା ପ୍ରାର୍ଥୀ ମଧ୍ୟ ଯିଏ ହୁଅନ୍ତି, ସିଏ ମଧ୍ୟ ପାଖାପାଖି 2 ଲକ୍ଷରୁ ଅଧିକ ମାର୍ଜିନରେ ବାଜିମାତ କରିଥାନ୍ତି। ତେଣୁ କିଭଳି ଭାବରେ ପୁରାପୁରି ଦକ୍ଷିଣ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତର ପ୍ରଭାବ ପଡ଼ିବ, ତାକୁ ଆଖି ଆଗରେ ରଖିକିରି ସମସ୍ତ ପ୍ରକାର ବ୍ୟବସ୍ଥା ବିଜେଡି ପକ୍ଷରୁ କରାଯାଇଛି ବା ବ୍ଲୁ ପ୍ରିଣ୍ଟ ତିଆରି ହୋଇଛି ଯେ କିଭଳି ଭାବରେ ପୁରାପୁରି ଆସ୍କା ଲୋକସଭା କ୍ଷେତ୍ରରୁ 7କୁ 7 ବିଧାନସଭା ଓ ଲୋକସଭା କ୍ଷେତ୍ର ବିଜେଡି ହାତେଇ ନେବ, ସେଇ ଦୃଷ୍ଟିକୋଣରୁ ତାକୁ ଆଖି ଆଗରେ ରଖିକିରି ହିଁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ଆପଣ ଦେଖିବେ, ଯେତେବେଳେ ବି ଏଠି ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀକି ଆସନ୍ତି, ସେତେବେଳେ ଦେଖିବେ ପୁରାପୁରି ଭାବେ ଜନସମାଗମ ଏଠି ହେଇଥାଏ। ଆପଣ ଦେଖିବେ ବର୍ତ୍ତମାନ ବି ଯେତେବେଳେ ନାମାଙ୍କନ ପତ୍ର ଭରିବାକୁ ଆସୁଛନ୍ତି, ଦୁଇ ପଟ ର ସାଇଡ୍ରେ ମଧ୍ୟ ଆପଣ ଦେଖିବେ ମହିଳାଙ୍କଠୁ ଆରମ୍ଭ କରି ସାଧାରଣ ଲୋକ ମଧ୍ୟ ହୁଳହୁଳି ପକାଇବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ତେଣୁ ଏଠି ଦେଖିବେ, ସିଧାସଳଖ ଭାବେ କହିଲେ ଯେଉଁ ବି ନୂଆ ଯୋଜନା କାର୍ଯ୍ୟକାରୀ ହେଇଥାଏ, ମୁଖ୍ୟମନ୍ତ୍ରୀ ପ୍ରଥମେ ହିଞ୍ଜିଳିକାଟୁରୁ ହିଁ ସବୁ ଯୋଜନା ଆରମ୍ଭ କରିଥାନ୍ତି। ସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମ ଦେଖିବେ ହିଞ୍ଜିଳିକାଟୁରୁ ହିଁ ଆରମ୍ଭ କରିଥିଲେ। ତେଣୁ ଯେଉଁ ଯୋଜନା ବି ଆପଣ ଦେଖିବେ, ପ୍ରଥମେ ହିଞ୍ଜିଳିକାଟୁରେ ହିଁ ମୁଖ୍ୟମନ୍ତ୍ରୀ ଲାଗୁ କରିଥାନ୍ତି ଏବଂ ସେଇଠୁ ହିଁ ଆରମ୍ଭ କରିଥାନ୍ତି। ଏକଥା ନିଜେ ମଧ୍ୟ ଯେତେବେଳେ ହିଞ୍ଜିଳିକାଟୁରେ ପ୍ରଚାର ପାଇଁ ଆସିଥିଲେ ମୁଖ୍ୟମନ୍ତ୍ରୀ, ସିଧାସଳଖ ଭାବେ ଯିଏ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଥିଲେ, ସେ ମଧ୍ୟ ସିଧାସଳଖ କହିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ତାଙ୍କ ପ୍ରଚାରରେ କହିଥିଲେ। ତେଣୁ ଏଠି ବିକାଶର କିଭଳି ଭାବରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବିକାଶର ମଡେଲ ବନିଛି ଏବଂ ପୁରାପୁରି ଆପଣ ଦେଖିବେ ରାଜ୍ୟରେ ହିଞ୍ଜିଳିକାଟୁ ଗୋଟେ ବିକାଶର ମଡେଲ ପାଲଟିଛି। ତେଣୁ ବିକାଶକୁ ନେଇକରି କି କିଭଳି ଭାବରେ ଯାହା ଯାହା କାର୍ଯ୍ୟ ହେଇଛି ହିଞ୍ଜିଳିକାଟୁରେ, ସେ ସବୁକୁ ନେଇକରି ହିଁ ଏଠି ନିର୍ବାଚନ ମଇଦାନକୁ ଓହ୍ଲାଉଛି। ଏଠି ବିକାଶକୁ ମୁଦ୍ଦା କରିଛି ଏବଂ 5T ରୂପାନ୍ତରୀକରଣକୁ ହିଁ ମୁଦ୍ଦା କରାଯାଇଛି। ମୋନିକା।
ନିଶ୍ଚିତ ଭାବରେ 5T ରୂପାନ୍ତରଣକୁ ମୁଦ୍ଦା ଏବଂ ବିକାଶର ମଡେଲ ହିଞ୍ଜିଳି ପାଲଟିଛି। ଏବଂ ଯେମିତିକି ଆପଣ କହିଲେ ଯେ ଯାହା ବି ନୂଆ ଯୋଜନା କାର୍ଯ୍ୟକାରୀ ହୁଏ ତାହା ହିଞ୍ଜିଳିରୁ ହିଁ ଆରମ୍ଭ ହୁଏ। ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ନାମାଙ୍କନ ଭରିବା ପୂର୍ବର ଦୃଶ୍ୟ। ଏବଂ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ଏଇଠି ନାମାଙ୍କନ ଭରିବେ। ଯେମିତିକି ଲଗାତାର ଭାବରେ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଯେକୌଣସି ବି ଯୋଜନା ଆରମ୍ଭ ହେଉ ପ୍ରଥମେ ହିଞ୍ଜିଳିରୁ ହିଁ ଆରମ୍ଭ ହୋଇଥାଏ। ସେ ସ୍କୁଲର ରୂପାନ୍ତରୀକରଣ କଥା କୁହନ୍ତୁ କିମ୍ବା ହେରିଟେଜ୍ ମନ୍ଦିରର ଉନ୍ନତିକରଣ କଥା କୁହନ୍ତୁ, ପ୍ରତ୍ୟେକଟି ଯୋଜନା ହିଞ୍ଜିଳିରୁ ହିଁ ଆରମ୍ଭ ହୋଇଥାଏ। ଇଏ ବିକାଶର ମଡେଲ। ତେଣୁ ଚଳିତ ଥର ଷଷ୍ଠ ଥର ପାଇଁ ଏଇଠୁ ବିଧାୟକ ଭାବରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ନବୀନ ପଟ୍ଟନାୟକ ତାଙ୍କ ମୁହଁରେ ସ୍ମିତହାସ୍ୟ ମଧ୍ୟ ଦେଖୁଥିବେ। ଏବଂ ଯିଏ ଯିଏ ସମର୍ଥକ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ବିଜେଡ଼ିର ବରିଷ୍ଠ ନେତା କର୍ମୀ ସମସ୍ତେ ଅପେକ୍ଷାରତ। ଏବଂ ଆସ୍କା ଲୋକସଭା ଅଣ୍ଡର ଯିଏ ରହିଛନ୍ତି ଲୋକସଭା ପ୍ରାର୍ଥୀ ରଞ୍ଜିତା ସାହୁ ମଧ୍ୟ ଏଇଠି ଅଛନ୍ତି। ବିକ୍ରମ କେଶରୀ ଆରୁଖକୁ ଆପଣ ଦେଖୁଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମଧ୍ୟ ଅଛନ୍ତି। ମୁଖ୍ୟମନ୍ତ୍ରୀ ଅପେକ୍ଷାରତ, ଆଉ ମାତ୍ର ଅଳ୍ପ ସମୟ ଯେତେବେଳେ ନାମାଙ୍କନ ଭରିବେ ସେ ଦୃଶ୍ୟ ସିଧାସଳଖ ଦେଖୁଛନ୍ତି। ଲକ୍ଷ୍ମୀଧର ଆମକୁ ଲଗାତାର ଭାବରେ ସୂଚନା ଦେଉଛନ୍ତି। ଲକ୍ଷ୍ମୀଧର, ଆପଣ ଯେମିତି ସୂଚନା ଦେଉଛନ୍ତି ଯେ ବିକାଶ ଆରମ୍ଭ ହୋଇଥାଏ ହିଞ୍ଜିଳିରୁ, ବିକାଶର ମଡେଲ ଆମେ ହିଞ୍ଜିଳିକୁ କହିପାରିବା। ଏଇଠୁ ଯେତେବେଳେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଏଇ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି।
ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ସିଧାସଳଖ ମଧ୍ୟ ଭିଜୁଆଲ ଦେଖୁଥିବେ। ଯେହେତୁ ଆମେ ଭିତରକୁ ଯାଇପାରୁନାହୁଁ ସିକ୍ୟୁରିଟି ସୁରକ୍ଷା ଦୃଷ୍ଟିକୋଣରୁ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଷଷ୍ଠ ଥର ପାଇଁ ଏଠୁ ନାମାଙ୍କନ ପତ୍ର ଭରୁଛନ୍ତି।
ନିଶ୍ଚୟ।
ତେଣୁ ସିଧାସଳଖ ଭାବେ କହିବାକୁ ଗଲେ ଯେ ଯେହେତୁ ଏଠି ମୁଖ୍ୟ ବିଜେଡି ତାଙ୍କର ଯୋଉ
As a candidate to fill a seat in the Odisha Legislative Assembly, do swear in the name of God I solemnly affirm that I will bear true faith and allegiance to the Constitution of India as by law established, and that I will uphold the sovereignty and integrity of the
ନାମାଙ୍କନ ଭରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ସିଧାସଳଖ ଏ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ନାମାଙ୍କନ ସେ ଦସ୍ତଖତ କରୁଛନ୍ତି ବା ନାମାଙ୍କନ ଭରିଛନ୍ତି। ଇଏ ଦୃଶ୍ୟ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ନାମାଙ୍କନ ଭରିଲେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଲଗାତାର ଭାବରେ ଷଷ୍ଠ ଥର ପାଇଁ ସେଇଠୁ ପ୍ରାର୍ଥୀ ହିଞ୍ଜିଳିରୁ ବିଧାୟକ ଭାବରେ ଲଗାତାର ଭାବରେ ଲଢ଼ି ଆସୁଛନ୍ତି। ଆଉ ଚଳିତ ଥର ମଧ୍ୟ ଏଇଠୁ ସେ ବିଧାୟକ ଭାବରେ ନାମାଙ୍କନ ଭରିଲେ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ତାଙ୍କ ପାଖରେ ରଞ୍ଜିତା ସାହୁ ଅଛନ୍ତି, ଯିଏକି ଆସ୍କା ଲୋକସଭା ପ୍ରାର୍ଥିନୀ ଏବଂ ଆପଣ ବିକ୍ରମ କେଶରୀ ଆରୁଖକୁ ଦେଖୁଛନ୍ତି ଏବଂ ଭିକେ ପାଣ୍ଡିଆନ ଆମ ଓଡ଼ିଶା ଅଧ୍ୟକ୍ଷ ମଧ୍ୟ ସେ ଉପସ୍ଥିତ ଅଛନ୍ତି, ସୁରକ୍ଷାକର୍ମୀ ଉପସ୍ଥିତ ଅଛନ୍ତି, ଅନେକ ବିଜେଡ଼ିର ବରିଷ୍ଠ ନେତା କର୍ମୀ ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ପୁରା ଚିତ୍ର ଆପଣ ଦେଖୁଛନ୍ତି। ଜିଲ୍ଲା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନାମାଙ୍କନ ଭରି ସାରିଛନ୍ତି। ଯେଉଁ ଅପେକ୍ଷା ରହିଥିଲା ଦୀର୍ଘ ସମୟ ଧରି, ମା ତାରାତାରିଣୀଙ୍କ ପୀଠରେ ଦର୍ଶନ ପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଏଇଠୁ ସର୍କିଟ୍ ହାଉସ୍ ଯାଇଥିଲେ, ସେଠାରେ କିଛି ସମୟ ପରେ ଏଠି ଆସି ପହଞ୍ଚିଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ବର୍ତ୍ତମାନ ଏଠି ନାମାଙ୍କନ ଭରୁଛନ୍ତି ଏବଂ ଆଜିଠାରୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ହିଞ୍ଜିଳିର ପ୍ରାର୍ଥୀ ଏବଂ ପ୍ରାର୍ଥୀ ହିସାବରେ ନିଜର ପ୍ରଚାର କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ ଏବଂ ଏଇଠୁ ଲଗାତାର ଭାବରେ ସେ ଷଷ୍ଠ ଥର ନିର୍ବାଚନ ଜିତି ଆସୁଛନ୍ତି ଏବଂ ବିପୁଳ ପରିମାଣ ଭୋଟରେ ଜନସମର୍ଥନରେ ଏଇଠୁ ନିର୍ବାଚନ ଜିତି ଆସୁଛନ୍ତି ଏବଂ ଏଥର ମଧ୍ୟ ସିଧାସଳଖ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ନିଜର ନାମାଙ୍କନ ଭରିଛନ୍ତି ଏବଂ ସିଧାସଳଖ ଏ ଦୃଶ୍ୟ ଆପଣ ହିଞ୍ଜିଳିରୁ ଦେଖୁଛନ୍ତି। ହିଞ୍ଜିଳିକୁ ଆମେ ଯଦି କହିପାରିବା ବିକାଶର ମଡେଲ, ପ୍ରତ୍ୟେକଟି କାର୍ଯ୍ୟ ଯାହା ବିକାଶ ଆରମ୍ଭ ହୋଇଥାଏ ତାହା ହିଞ୍ଜିଳି ଦେଇ ଯାଇଥାଏ। ହିଞ୍ଜିଳିରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି ବିଗତ ଦିନମାନଙ୍କରେ। ଆଗକୁ ଆହୁରି କିଛି ହିଞ୍ଜିଳିର ପ୍ରତ୍ୟେକଟି ହିଞ୍ଜିଳିବାସୀଙ୍କ ପାଇଁ ଅନେକ କିଛି ଭେଟି ଦେବାକୁ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ରହିଛି କାର୍ଯ୍ୟ ଦକ୍ଷତା ରହିଛି, ତାଙ୍କର ଯେଉଁ କାମ ରହିଛି ସେଥିରେ ସେ କହିଛନ୍ତି ହିଞ୍ଜିଳିବାସୀଙ୍କ ନିମନ୍ତେ। ତେଣୁ ଆଗକୁ ଆହୁରି କିଛି ଯୋଜନା କରିବାର ଲକ୍ଷ୍ୟ ରହିଛି। ଏ ଲକ୍ଷ୍ୟ ଏ ଉଦ୍ଦେଶ୍ୟ ନେଇ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତାଙ୍କର ନାମାଙ୍କନ ଭରିଛନ୍ତି। ପ୍ରଚାର କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ବିଜେଡ଼ିର ଟପ୍ ଷ୍ଟାର କ୍ୟାମ୍ପେନର ହିସାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଆପଣମାନେ ଏ ଦୃଶ୍ୟ ଦେଖୁଛନ୍ତି ସିଧାସଳଖ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦୃଶ୍ୟ, ମହିଳାମାନେ ପାଦ ଛୁଇଁକି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଣାମ କରୁଛନ୍ତି। ସେ ଦୃଶ୍ୟ ଆପଣ ସିଧାସଳଖ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ, ଯେଉଁଠିକି ମୁଖ୍ୟମନ୍ତ୍ରୀ ତାଙ୍କର ନାମାଙ୍କନ ଭରି ସାରିଛନ୍ତି। ଆଉ ଯେଉଁ ଅପେକ୍ଷା ରହିଥିଲା ଦୀର୍ଘ ସମୟ ଧରିକି କେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ନାମାଙ୍କନ ଭରିବେ, ସେ ଅପେକ୍ଷାର ଅନ୍ତ ହୋଇଛି। ଆପଣ ଏଇ ନିର୍ବାଚନ ମଣ୍ଡଳୀ କଥା ଆମେ ଯଦି ଲଗାତାର ଭାବରେ ଆଲୋଚନା କରୁଛୁ ଏବଂ ପ୍ରତ୍ୟେକଟି କାର୍ଯ୍ୟ ଆପଣ ସ୍କୁଲର ରୂପାନ୍ତରକରଣ କଥା କୁହନ୍ତୁ, ମନ୍ଦିରର ରୂପାନ୍ତରଣ କଥା କୁହନ୍ତୁ, ହେରିଟେଜର ପୁନର୍ବିକାଶ କଥା କୁହନ୍ତୁ ଏବଂ ମହିଳାଙ୍କ ନିମନ୍ତେ ଯୋଜନା କଥା କୁହନ୍ତୁ, ଯୁବବର୍ଗଙ୍କୁ ଫୋକସ୍ କଥା କୁହନ୍ତୁ ଏବଂ ପ୍ରତ୍ୟେକଟି ବର୍ଗଙ୍କୁ ଫୋକସ୍ କରାଯାଇଛି ଏବଂ ଆଗକୁ ମଧ୍ୟ ଆହୁରି ଏକାଧିକ କାମ ବାକି ଅଛି ଯାହାକି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପୂରଣ କରିବା ପାଇଁ। ଆପଣ ଯେତେବେଳେ ନିର୍ବାଚନ ଯେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବା ପୂର୍ବର ଚିତ୍ର ଆପଣ ଦେଖୁଥିବେ କିଭଳି ଭାବରେ ଜନସମର୍ଥନ ରହିଛି। 40 ଡିଗ୍ରୀରୁ ଅଧିକ ଖରା ତାତି ମଧ୍ୟରେ ଲୋକେ ଦୀର୍ଘ ସମୟ ଧରିକି ଛିଡ଼ା ହୋଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ହାତ ହଲେଇ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଯେତେବେଳେ ସେ ତାଙ୍କର ନାମାଙ୍କନ ଭରିବାକୁ ଯାଉଥିଲେ। ବର୍ତ୍ତମାନ ସେ ତାଙ୍କର ନାମାଙ୍କନ ଭରି ସାରିଛନ୍ତି। ଯେଉଁ ଯେଉଁ ବିଧି ବା ଯେଉଁ କାର୍ଯ୍ୟକ୍ରମ ରହିଛି ତାହା କରାଯାଉଛି ବର୍ତ୍ତମାନ ଭାଇସ୍ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏବଂ ସେ କାର୍ଯ୍ୟ ସମ୍ପାଦନ ପରେ ମୁଖ୍ୟମନ୍ତ୍ରୀ ଏଠୁ ଫେରିଯିବେ। କିନ୍ତୁ ଆଜିଠାରୁ ପ୍ରଚାର ମଧ୍ୟ ଜୋରଦାର କରାଯିବ। ଫୋକସ୍ ରହିବ ବ୍ରହ୍ମପୁର ଲୋକସଭା, ଫୋକସ୍ ରହିବ ଆସ୍କା ଲୋକସଭା। କାରଣ ଏଇ ବ୍ରହ୍ମପୁର କଥା ଯଦି ଆମେ ଆଲୋଚନା କରିବା, 5ଟି ବିଧାନସଭା ରହିଛି ଏବଂ 5ଟି ବିଧାନସଭାକୁ କିଭଳି ଭାବରେ ଅକ୍ତିଆର କରାଯିବ ଏବଂ 2ଟି ଯାହା ରହିଛି ମୋହନା ଏବଂ ପାରଳାଖେମୁଣ୍ଡି, ଯେଉଁଠିକି ବିଜେଡ଼ି ଭଲ ପ୍ରଦର୍ଶନ କରିପାରିନି, ସେଠି କିଭଳି ଭାବରେ ନିଜର ଦବଦବା ଜାହିର କରିବ, ବିଧାୟକମାନେ କିଭଳି ଭାବରେ ତାଙ୍କର ଅସ୍ତିତ୍ୱ ବଜାୟ ରଖିବେ, ତାଙ୍କ ସ୍ଥିତି ବଜାୟ ରଖିବେ, ତାକୁ ନେଇକି ମଧ୍ୟ ଅନେକ ଗୁଡ଼ିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଏବଂ ଏପଟେ ଆସ୍କା କଥା ଯଦି ଆମେ ଆଲୋଚନା କରିବା, ଆସ୍କା ଗୋଟିଏ ପାୱାରଫୁଲ୍ ଲୋକସଭା ଆଉ ଏଇ ଲୋକସଭାର ଯିଏ ପ୍ରାର୍ଥିନୀ ରହିଛନ୍ତି ରଞ୍ଜିତା ସାହୁ, ସେ ମଧ୍ୟ ଆସିକି ଏଠି ଅଛନ୍ତି ଉପସ୍ଥିତ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଯେଉଁ ଯେଉଁ କାଗଜପତ୍ର କାମ ରହିଛି ତାହା କରୁଛନ୍ତି। ବର୍ତ୍ତମାନ ସିଧାସଳଖ ଏ ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ଯେଉଁ ଯେଉଁ ସ୍ଥାନରେ ଦରକାର ପଡ଼ୁଛି ସେଠି ନିଆଯାଉଛି ଏବଂ ଏଇଠୁ ନାମାଙ୍କନ ଆଜି ଭରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ଅପେକ୍ଷା ରହିଥିଲା ଦୀର୍ଘ ଦିନ ଧରି, ଦୀର୍ଘ ସମୟ ଧରି, ସେ ଅପେକ୍ଷାର ଅନ୍ତ ହୋଇଛି। ବର୍ତ୍ତମାନ ନାମାଙ୍କନ ଭରୁଛନ୍ତି, ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ନାମାଙ୍କନ ଭରୁଛନ୍ତି, ଯେଉଁ ଯେଉଁ ରହିଛି କାଗଜପତ୍ର କାମ ସେ କାର୍ଯ୍ୟ କରାଯାଉଛି। ସିଧାସଳଖ ଏଇଠି ଦୃଶ୍ୟ ଦେଖୁଛନ୍ତି, ଷଷ୍ଠ ଥର ପାଇଁ ଏଇଠୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ବିପକ୍ଷରେ ଯିଏ ରହିଛନ୍ତି ବିଜେପିର ଶିଶିର ମିଶ୍ର ଅଛନ୍ତି, କଂଗ୍ରେସର ରଞ୍ଜିକାନ୍ତ ପାଢ଼ୀ ଏଇଠୁ ପ୍ରାର୍ଥୀ ହୋଇଛନ୍ତି। ଚଳିତ ଥର ନିର୍ବାଚନରେ ନବୀନ ଷଷ୍ଠ ଥର ପାଇଁ ଏଇଠୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଯେତେବେଳେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟକୁ ଆସୁଥିଲେ ସେତେବେଳେ ଚିତ୍ର ଆମେ ଯଦି ବର୍ଣ୍ଣନା କରିବା, ଲଗାତାର ଭାବରେ ବ୍ୟାପକ ଲୋକ ସମର୍ଥନ, ଲୋକେ ଅପେକ୍ଷାରତ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ହୁଳୁହୁଳି ପକାଇ ମା ମାନେ ସ୍ୱାଗତ କରିଛନ୍ତି, ମହିଳାମାନେ ତାଙ୍କର ସ୍ୱାଗତ କରିଛନ୍ତି ହିଞ୍ଜିଳିକୁ, ଯେଉଁଠିକି ମୁଖ୍ୟମନ୍ତ୍ରୀ ଆସିଛନ୍ତି। ପ୍ରଥମେ ମା ତାରାତାରିଣୀଙ୍କର ଆଶୀର୍ବାଦ ନେଇଛନ୍ତି, ତାପରେ ସିଧାସଳଖ ନିଜର ନାମାଙ୍କନ ବା ନୋମିନେସନ୍ ଫାଇଲ୍ କରିବାକୁ ଆସି ପହଞ୍ଚିଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ବର୍ତ୍ତମାନ ତାଙ୍କ ନାମାଙ୍କନ ଭରି ସାରିଛନ୍ତି, ଚିତ୍ର ଦେଖୁଛନ୍ତି। ଆଉ ଯେଉଁ ଯେଉଁ କାର୍ଯ୍ୟକ୍ରମ ବା କାମଗୁଡ଼ିକ ରହିଛି କାଗଜପତ୍ରର, ତାକୁ ସିଧାସଳଖ କରାଯାଉଛି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଏବଂ ଅଧିକାରୀମାନେ ବସିଛନ୍ତି, ତାଙ୍କର କାଗଜପତ୍ର କାମ ଚାଲିଛି। ଦୃଶ୍ୟ ଆପଣ ସିଧାସଳଖ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଚିତ୍ର ଦେଖୁଛନ୍ତି। ଫୋକସ୍ରେ ଦକ୍ଷିଣ ଓଡ଼ିଶା ରହୁଛି, କାରଣ ଲଗାତାର ଭାବରେ ପୂର୍ବ, ପଶ୍ଚିମ ଏବଂ ଦକ୍ଷିଣ, ଉତ୍ତର ଏସବୁ ଯଦି ନଜର ପକାଇବା, ଚଳିତ ଥର କିଭଳି ଭାବରେ ବିଜେଡି ପ୍ରତ୍ୟେକଟି ସ୍ଥାନରେ ନିଜର ନିର୍ବାଚନ ଲଢ଼ିପାରିବ, ସେଥିପାଇଁ ଯେଉଁ ଯେଉଁ ଷ୍ଟ୍ରାଟେଜି ଆବଶ୍ୟକତା ରହିଛି, ଯେଉଁ ବ୍ଲୁ ପ୍ରିଣ୍ଟର ଆବଶ୍ୟକତା ରହିଛି, ତାହା ଦୀର୍ଘ ଦିନ ଧରି କରାଯାଇଛି ଏବଂ ସେଇ ହିସାବରେ କିଭଳି ଭାବରେ ନିର୍ବାଚନ ଲଢ଼ାଯିବ ଏବଂ ପ୍ରାର୍ଥୀମାନେ କିଭଳି ଭଲ ପ୍ରଦର୍ଶନ କରିବେ ନିଜ ନିଜ ଲୋକସଭା ଏବଂ ବିଧାନସଭା ଅଣ୍ଡରରେ, ତେଣୁକରି ସେଥିପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଇଛି। ଆଉ ଏଇ ହିସାବରେ ଯଦି ଦେଖିବା, ଆମେ ଗଞ୍ଜାମ କଥା ନଜରକୁ ଆଣିବା, ଆସ୍କା କଥା ନଜର ପକାଇବା, ଇଏ ଗୋଟେ ପାୱାରଫୁଲ୍ ଲୋକସଭା କ୍ଷେତ୍ର ଆମେ କହିପାରିବା, କାରଣ ଏଇଠୁ ଯେଉଁ ବିଧାନସଭା ରହିଛି ହିଞ୍ଜିଳି, ସେଇଠୁ ଲଗାତାର ଭାବରେ ନବୀନ ଷଷ୍ଠ ଥର ପାଇଁ ତାଙ୍କର ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଏବଂ ପ୍ରତ୍ୟେକ ଥର ସେ ବିଜୟୀ ହୋଇଛନ୍ତି। ତାଙ୍କର ହୋମ୍ ଗ୍ରାଉଣ୍ଡ, ଯାହାକୁ ତାଙ୍କର ଜନ୍ମଭୂମି କୁହାଯାଉଛି, ଏହାକୁ ନିଜର କର୍ମଭୂମି କରିଛନ୍ତି ଏବଂ ସେହି ହିସାବରେ ଯଦି ଦେଖିବା, କର୍ମଭୂମିକୁ ଆଧାର କରି ମୁଖ୍ୟମନ୍ତ୍ରୀ ତାଙ୍କର ସମସ୍ତ କାର୍ଯ୍ୟ ହିଞ୍ଜିଳିବାସୀଙ୍କ ପାଇଁ କରିଛନ୍ତି ଆଉ ଏଇଠୁ ପ୍ରତ୍ୟେକଟି ଯୋଜନା ଆରମ୍ଭ ହୁଏ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ନାମାଙ୍କନ ଭରି ସାରିଛନ୍ତି, ଯେଉଁ ବିଧି ବ୍ୟବସ୍ଥା ରହିଛି ତାହା କରାଯାଉଛି, କାଗଜପତ୍ର ଯେଉଁ କାର୍ଯ୍ୟ ରହିଛି ତାହା କରାଯାଉଛି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଏବଂ ସିଧାସଳଖ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ନାମାଙ୍କନ ଭରି ସାରିଛନ୍ତି ନବୀନ ପଟ୍ଟନାୟକ। ନାମାଙ୍କନ ଭରିବା ପରେ ହାତ ହଲାଇ ସମସ୍ତଙ୍କୁ ଅଭିବାଦନ ଦେଇଛନ୍ତି, ନମସ୍କାର କରିଛନ୍ତି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ସିଧାସଳଖ ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରିବାକୁ ଯାଉଛନ୍ତି ଏବଂ ଇଏ ସିଧାସଳଖ ଚିତ୍ର ହିଁ ବୟାନ କରୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା, କାରଣ ଲୋକ ସମର୍ଥନ କିଭଳି ଭାବରେ ରହିଛି ଆପଣ ଏ ଦୃଶ୍ୟ ଦେଖୁଥିବେ। ଭିଡ଼ ପ୍ରତ୍ୟେକ ଥର ଏଭଳି ଭିଡ଼ ଦେଖିବାକୁ ମିଳେ, ଚଳିତ ଥର ମଧ୍ୟ ଏଭଳି ଭିଡ଼ ଦେଖିବାକୁ ମିଳିଛି। ଲୋକେ ଶୁଭେଚ୍ଛା ଜଣାଉଛନ୍ତି ଯେତେବେଳେ ସେ ତାଙ୍କର ନୋମିନେସନ୍ ଫାଇଲ୍ କରୁଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ହିଞ୍ଜିଳିରୁ ସିଧାସଳଖ ଦୃଶ୍ୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ରହିଛି, ଶୁଭେଚ୍ଛା ରହିଛି, ଶୁଭକାମନା ରହିଛି ଯେତେବେଳେ ସେ ତାଙ୍କର ନାମାଙ୍କନ ଭରି ଫେରି ଯାଉଛନ୍ତି। ହାତ ହଲାଇ ସେ ଅଭିବାଦନ ଜଣାଉଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସମସ୍ତଙ୍କୁ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଲକ୍ଷ୍ମୀଧର ଆମ ସହିତ ଯୋଡ଼ି ହେଇଛନ୍ତି। ଲକ୍ଷ୍ମୀଧର, ବର୍ତ୍ତମାନ ନାମାଙ୍କନ ଭରି ସାରିଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖୁଛନ୍ତି, ସିଧାସଳଖ ନାମାଙ୍କନ ଭରିବା ପରେ ମୁଖ୍ୟମନ୍ତ୍ରୀ ଫେରିଛନ୍ତି। ଦେଖୁଛନ୍ତି, ସିଧାସଳଖ ଭିଜୁଆଲ ଦେଖୁଛନ୍ତି ସବ୍ କଲେକ୍ଟର ଅଫିସରୁ ମଧ୍ୟ ତାଙ୍କ ସହିତ ଅନେକ ସମର୍ଥକ ମଧ୍ୟ ଆସିଥିଲେ। ସିଧାସଳଖ ନେବା। ମ୍ୟାଡ଼ାମ, ଭରି ସାରିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ତାଙ୍କ ବିଧାୟକ ପ୍ରାର୍ଥୀ ମଧ୍ୟ ଆସିଛନ୍ତି। ମ୍ୟାଡ଼ାମ, ଆପଣଙ୍କର ମୁଖ୍ୟମନ୍ତ୍ରୀ ଆଜି ଆପଣଙ୍କ ଲୋକସଭା କ୍ଷେତ୍ରରେ ହିଞ୍ଜିଳି ପାଇଁ ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି, କ'ଣ କହିବେ?
ଆଜି ଗଞ୍ଜାମ ଜିଲ୍ଲା ବହୁତ ଖୁସି ଅଛନ୍ତି। ଆମର ପ୍ରିୟ ନେତା, 4.5 କୋଟି ଜନତାଙ୍କ ନେତା ଆଜି ଷଷ୍ଠ ଥର ପାଇଁ ଛତ୍ରପୁରଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କର ଯୋଜନା କହିଲେ ତ, ବିକାଶ କଥା କହିଲେ ତ ଅତ୍ୟୁକ୍ତି ହେବ ନାହିଁ। ଆଜି ଓଡ଼ିଶାରେ ଯଦି ବିକାଶ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିପୁଳ ମାତ୍ରାରେ ଭୋଟରେ ବିଜୟ ଲାଭ କରେ, ତା ବିକାଶ ଧାରା ଆହୁରି ଓଡ଼ିଶାର ବିକାଶ ହେବ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କଂଗ୍ରାଚୁଲେସନ ଜଣାଉଛୁ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
କେତେ ଉତ୍ସାହିତ କର୍ମୀ ଆଜି ମୁଖ୍ୟମନ୍ତ୍ରୀ?
ବହୁତ ଗଞ୍ଜାମ ଜିଲ୍ଲା ଆଉ ତ ବହୁତ ଖୁସି ଯେ କି ଏ ମାଟିର ପୁତ୍ର ଯେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଷଷ୍ଠ ଥର ନିଶ୍ଚିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସନରେ ବସେଇବୁ, ବିପୁଳ ମାତ୍ରାରେ ଭୋଟ ଦେଇ ବିଜୟ ଲାଭ କରିବୁ।
ଯିବା।
ନିଶ୍ଚିତ ଭାବରେ ଆମେ ବିକାଶ ହିଁ ଆମର ଏକମାତ୍ର ମୁଦ୍ଦା, ଯେଉଁଥିରେ ଆମେ ବିକାଶ କଥା କହୁଛୁ। ଆମେ ଲୋକଙ୍କ ପାଇଁ କାମ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଲୋକଙ୍କ ପାଖରେ ରହିବୁ, ରହିଛୁ ଏବଂ ରହିବୁ ମଧ୍ୟ। ଏ ଆଶା ଭରସା ଲୋକଙ୍କର ରହିଛି, ତେଣୁ ଆମେ ସମସ୍ତେ ଏହାକୁ ପାଥେୟ କରିକି ଆଗକୁ।
ମ୍ୟାଡ଼ାମ, ଷଷ୍ଠ ଥର ପାଇଁ
ଯୋଉ ଯୋଡ଼ି ଶଙ୍ଖ 5T ନବୀନ ଗ୍ୟାରେଣ୍ଟିର ନାରା ମଧ୍ୟ ଦେଇଥିଲେ, ଆପଣ ଦେଖିବେ ପ୍ରଚାର ମଧ୍ୟ ଥିଲେ, ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ, ସମାନ କଥା ମଧ୍ୟ କହିଥିଲେ। ଆପଣ ସେଇ ମେସେଜକୁ ନେଇକି କେମିତି ଗ୍ରାଉଣ୍ଡକୁ ଯିବେ ନା କଣ ପ୍ଲାନ୍ କରୁଛନ୍ତି, ପ୍ରଚାର ପ୍ଲାନ୍ କଣ ରହିଛି?
ନିଶ୍ଚିତ ଭାବରେ ଆମର ବିକାଶ ହିଁ ହେଉଛି ଗୋଟେ ବଡ଼ ମୁଦ୍ଦା, ଯେଉଁଥିରେ କି ଆପଣମାନେ ଦେଖିବେ ବିକାଶରେ ଆମେ ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନେଇସାରିଛୁ ରିଗାର୍ଡିଂ ଟ୍ରାନ୍ସଫର୍ମେସନ ଅଫ୍ ଓଡ଼ିଶା ଏବଂ transformation of young youth mass. So ଆମେ ବହୁତ ଆଶାବାଦୀ ଅଛୁ ଏଥର ଯେ ବହୁତ ବିପୁଳ ସଂଖ୍ୟାରେ ବିଜୟ ହେବ।
ମ୍ୟାଡ଼ାମ, କେତେ ଉତ୍ସାହିତ କର୍ମୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେହେତୁ ଷଷ୍ଠ ଥର ପାଇଁ,
ବହୁତ ଉତ୍ସାହିତ, ବହୁତ ବହୁତ ବହୁତ।
ଏହାର ପ୍ରଭାବ କେମିତି ପଡ଼ିବ?
ବହୁତ ପ୍ରଭାବ ପଡ଼ିବ, ବହୁତ ପ୍ରଭାବ।
ମ୍ୟାଡ଼ାମ, ବିଶେଷ ଭାବରେ କ'ଣ ମୁଦ୍ଦା ନେଇ ଆପଣ ଓହ୍ଲାଉଛନ୍ତି ମଇଦାନ?
ବିକାଶ ହିଁ ଗୋଟେ ମୁଦ୍ଦା। ଆମେ ଯେ ଲୋକଙ୍କ ପାଇଁ କାମ କରିଛୁ, ଲୋକଙ୍କର ସହିତ ରହିଛୁ, କେବଳ ଖାଲି ଇନଫ୍ରାଷ୍ଟ୍ରକ୍ଚରରେ ନୁହଁ, ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟରେ ବି ଆମେ ସମସ୍ତଙ୍କ ସହିତ ରହିଛୁ, ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରିକି।
ଓକେ, ନିଶ୍ଚିନ୍ତ ଭାବରେ ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ, ସିଧାସଳଖ ଆମକୁ ଏ ଦୃଶ୍ୟ ଦେଖାଇବା ପାଇଁ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।